ହରି ଓମ୍। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶିବାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ସାଗରଜୈନ ଭଦ୍ରାୟ ବାମଭାଗେ ରଥଚरणଯୁतं ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସୁଜନପରିବୃତम्। ॐ ବ୍ରହ୍ମଦାରୁ ଭଜେହಂ, ॐ ବ୍ରହ୍ମଦାରୁ ଭଜେହಂ, ॐ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ସୁପ୍ରଭାତ, ଶୁଭେଚ୍ଛା, ସୁସ୍ୱାଗତ। ଚାହିଁ ରହିଛନ୍ତି ଆପଣ, ଅପେକ୍ଷା କରିଛନ୍ତି ଆପଣ, ଉତ୍କଣ୍ଠା ରହିଛି ଆପଣଙ୍କର, ଉତ୍ସାହ ରହିଛି ଆପଣଙ୍କର, ବିଶ୍ୱାସ ରହିଛି ଆପଣଙ୍କର। କାହା ପାଇଁ ନା କେବଳ ଗୋଟିଏ ଠାକୁର ଜଗନ୍ନାଥଙ୍କ ପାଇଁ। ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ କରିଦେଇଛନ୍ତି ମହାପ୍ରଭୁ ଭକ୍ତମାନଙ୍କ ପାଇଁ। ପ୍ରଭୁଙ୍କର ମଙ୍ଗଳ ଆଳତି ବଢ଼ି ପ୍ରଭୁ ବର୍ତ୍ତମାନ ଯାହା ସଂକେତ ସୂଚନା ଆସୁଛି, ରତ୍ନ ମଣ୍ଡପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ତଡ଼ପ ଉତ୍ତରୀୟ ପରିଧାନ କରି ପ୍ରଭୁ ସ୍ନାନ କରିବାକୁ ଆଗଭର ହେଉଛନ୍ତି। ତା ଭିତରେ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେବାର ସୌଭାଗ୍ୟ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। କାରଣ ମହାପ୍ରଭୁ ହିଁ ସୁଯୋଗ ଦିଅନ୍ତି। ସୁଯୋଗ ଦେବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ତାଙ୍କର ସୁଯୋଗ ଦେଇଥାନ୍ତି, ସଫଳତାର ସୁଯୋଗ ଦେଇଥାନ୍ତି, ବିଫଳତାର ସୂଚନା ଦେଇଥାନ୍ତି। ଯେତେବେଳେ ସଫଳତା ଆପଣ ପାଇବେ, ତାଙ୍କରି ପାଇଁ ପାଇବେ। ସେଇଥିପାଇଁ କୁହାଯାଏ ଜଗନ୍ନାଥ ହେଉଛନ୍ତି ସଫଳତାର ସୁଯୋଗ ଦିଅନ୍ତି, ବିଫଳତା ବେଳେ ସୂଚନା ମଧ୍ୟ ଦିଅନ୍ତି, ସତର୍କ କରେଇ ଦିଅନ୍ତି। ଯିଏ ରହିଗଲା ରହିଗଲା, ଯିଏ ନ ରହିଲା ବିଫଳତା ପାଇଲା। ତେବେ ଆସନ୍ତୁ ସେଇ ମହାପ୍ରଭୁଙ୍କୁ ନେଇ, ତାଙ୍କର ଭକ୍ତମାନଙ୍କୁ ନେଇ ଭକ୍ତିର ଅନୁଭୂତିର କଥା ଆପଣ ଅପେକ୍ଷା କରିଛନ୍ତି, ଆମେ ଆରମ୍ଭ କରିବା ଭକ୍ତଙ୍କ ତୁଣ୍ଡରୁ, ଭକ୍ତଙ୍କ ମୁଖରୁ, ଭକ୍ତଙ୍କ ହୃଦୟର କଥାକୁ ଅନୁଭୂତି କ୍ରମରେ ଆପଣଙ୍କ ପାଇଁ। ଆସନ୍ତୁ ସ୍ୱାଗତ କରିବା ସେଇ ପ୍ରଭୁଙ୍କୁ ଦର୍ଶନ କରି ଫେରୁଥିବା ଭକ୍ତମାନେ ଅତ୍ୟନ୍ତ ଭାବପ୍ରବଣତାର ସହିତ ବ୍ୟକ୍ତ କରନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ମନ୍ମଥ ନାୟକ, ଜିଲ୍ଲା ଢେଙ୍କାନାଳ, ପରଜଙ୍ଗ ବ୍ଲକ, କନ୍ଦରସେଙ୍ଗା ଆଜ୍ଞା।
ଢେଙ୍କାନାଳ ନାଇଁ?
ଆଜ୍ଞା।
ସାର୍, ଆପଣ କ'ଣ କରୁଛନ୍ତି?
ଆଜ୍ଞା, ମୁଁ ଭାରତୀୟ ସୈନ୍ୟବାହିନୀର ଜଣେ ସୈନିକ ହିସାବରେ କାର୍ଯ୍ୟରତ ଆଜ୍ଞା।
ଯାହା ହଉ, ପ୍ରଥମେ ଆମେ ଆପଣଙ୍କୁ ସ୍ୱାଗତ କଲୁ ଅନୁଭୂତି କାର୍ଯ୍ୟକ୍ରମର। ଅଗଣିତ ଅନେକ ଭକ୍ତ ଆଜି ଦେଖୁଛନ୍ତି। ପ୍ରଥମ ଭକ୍ତ ହେଉଛନ୍ତି ଯିଏକି ଦେଶ ମାତୃକାକୁ ଭଲ ପାଉଥିବା, ଦେଶ ମାତୃକା ପାଇଁ ସେବା କରୁଥିବା ବ୍ୟକ୍ତିତ୍ୱ ଜଣେ ପ୍ରଭୁଙ୍କର ଭକ୍ତ। ଅନୁଭୂତି ତ ଅନେକ ଥିବ, ଗୋଟିଏ ପରେ ଗୋଟିଏ କୁହନ୍ତୁ। ଗୋଟିଏ ଆଗ ପ୍ରଥମ ଅନୁଭୂତି ଭକ୍ତଙ୍କ ପାଇଁ କୁହନ୍ତୁ।
ଆଜ୍ଞା, ଜୀବନରେ ତ ପ୍ରତ୍ୟେକ ନିଶ୍ୱାସ ବିଶ୍ୱାସ ହିଁ ମୋର ଅନୁଭୂତି ଜୀବନରେ। କିନ୍ତୁ କାଲିର ଅନୁଭୂତି ଆଜ୍ଞା ମୁଁ କହିବାକୁ ଯାଉଛି। ମୁଁ ସବୁଦିନ ଦର୍ଶନ କରି ଆସେ ମୋ ଜୀବନରେ। ମୁଁ କହିଲି, ଜଗା, ସବୁଦିନ ଗଲା ପରେ ତୋ ଦରବାରକୁ ତୋତେ ବେଶ ସମ୍ୟକ ଭାବରେ ଦେଖି, ପୁଣି ଏତେ ଭିଡ଼ ଭିତରେ ମୁଁ ତ ଦେଖିପାରୁନି। ମିସେସ୍ କହିଲେ, ନାଇଁ, ଆଜି ଚାଲ ଯିବା। ଆଜ୍ଞା, ସଡନଲି ଅଟୋ କରି ଆସିଲୁ। କାଲି ଆସିଲା ପରେ ଭଗବାନଙ୍କ କୃପାରୁ ଆଜ୍ଞା ମୁଁ ସେଇ ପ୍ରଭୁଙ୍କର ଦିବ୍ୟ ମହିମା ରୂପ ଏ ନେତ୍ରରେ 2 ଘଣ୍ଟା ଦର୍ଶନ କଲି ଆଜ୍ଞା। ମୋତେ ସତେ ଯେମିତି ଲାଗିଲା ପ୍ରଭୁଙ୍କର ମୋକ୍ଷ ମୋତେ ମିଳିଗଲା ପ୍ରଭୁ। ଏଇ ହେଉଛି କାଲି ମୋ ଜୀବନର ଅନୁଭୂତି। ଆଜି ସକାଳେ ମଧ୍ୟ ଆସି 4ଟାରୁ ଭୋର ପ୍ରଭୁଙ୍କ ଦର୍ଶନ କଲି। ପ୍ରଭୁଙ୍କର ସେଇ ଅପାର ମହିମା, ଦିବ୍ୟ ଲୀଳା ମୋତେ ଆତ୍ମସନ୍ତୋଷ ଏବଂ ମଣିଷ ଜୀବନରେ ଭଲ ମଣିଷ ହେବାର ସଦ୍ବୁଦ୍ଧି ଦିଅନ୍ତୁ ପ୍ରଭୁ ମୋତେ ପ୍ରଭୁ।
ଆଜିକାଲିର ଦର୍ଶନର ଭାବକୁ ଆପଣ ଭାବ ବିହ୍ୱଳିତ କଣ୍ଠରେ ଆପଣ ଗାଇଗଲେ, କିନ୍ତୁ ଇଏ ସମ୍ପର୍କ ଆଜିକାଲିର ଜଗନ୍ନାଥଙ୍କ ସହିତ ଆପଣଙ୍କର ନୁହେଁ। ଦୀର୍ଘ ଦିନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ସହିତ ଆମର ସମ୍ପର୍କ। ତା ଭିତରେ ଆପଣ ଜନ୍ମ ହେଇକି ଯୁବକ ଶୈଶବ ଅବସ୍ଥା, ଯୁବକ ଅବସ୍ଥା, ଯୁବକ ଅବସ୍ଥାରୁ ପୁଣି ଆସି ଚାକିରି କରି ଦେଶ ମାତୃ ସେବା କରିଛନ୍ତି। ଏଇ ସମ୍ପର୍କକୁ ନେଇ ଯେତେ ବର୍ଷ ଅତିକ୍ରମ କଲେଣି ଆପଣ, ଅନୁଭୂତି ଅନେକ ଥିବ। ଇଏ ତ ଆଜିକାଲି କଥା କହିଦେଲେ। ଆଜିକାଲି କଥାରେ ସମସ୍ତେ କହିବେ ନାଇଁ, ମୁଁ ଆଜି ଆସିଥିଲି, କାଲି ଦେଖିଲି, ଆଜି ବି ଦେଖିଲି, 2 ଘଣ୍ଟା ଦେଖିଲି, ଭାବପ୍ରବଣତା ହେଲି, ଆତ୍ମସନ୍ତୋଷ ଲାଗିଲା, ତାହା ହିଁ ସତ୍ୟ। କିନ୍ତୁ ଭିତିରି କଥା ଯେଉଁଟା ରହିଛି ଆପଣଙ୍କ ହୃଦୟର ଅନୁଭୂତିର କଥାଟି କ'ଣ? ଜୀବନର ଗୋଟିଏ ଘଟଣା କୁହନ୍ତୁ।
ଆଜ୍ଞା, ଆଜିକି ଦୀର୍ଘ 23 ବର୍ଷ ତଳର କଥା। ମୋ ବାପା ଜଣେ ଦିନ ମଜୁର ହିସାବରେ କାମ କରନ୍ତି, ମୋ ମା ଜଣେ ଗୃହିଣୀ।
ଆଜ୍ଞା, ଆମର ପୁଣି ଚାଳ ଘର ଥିଲା। ହଠାତ୍ ବର୍ଷା ପରେ ଆମ ଘର କୋଲାପ୍ସ ହେଇଗଲା। ମୋ ମା ସେଇ କାନ୍ଥି ଭିତରେ ଦବିଗଲା। ସେତେବେଳେ ମୁଁ କଲେଜ ପଢ଼ୁଥିଲି, +2 ଫାର୍ଷ୍ଟ ଇୟର ସାଇନ୍ସରେ। ମୁଁ କହିଲି, ଜଗା, ମୋ ବାପା ଆଉ ମୋ ମା ନେଇକରି ଆମ ପରିବାର ତିନି ଭଉଣୀ ଥିଲୁ, ଆମ ଗୋଟେ ପୁଅ। ମୁଁ କହିଲି, ଯଦି ମୋ ମା ପଳେଇଯିବ, ମୋତେ ଦୁନିଆରେ କିଏ? ମୋ ବାପା ଜଣେ ଦିନ ମଜୁରିଆ, ସେ କାମ କରିବେ ନା ଆମର ଚାରିଜଣ ପରିବାରକୁ ବଞ୍ଚେଇବେ? ତେଣୁ ପ୍ରଭୁଙ୍କ କୃପାରୁ ହାଲା କରିବା ପରେ ସମସ୍ତେ ସାହି ଲୋକ ଆସିଲେ। ମୋ ମା ସେ କାନ୍ଥ ଭିତରେ ଦବି ଯାଇଥିଲା, ହେଲେ ମୋ ବା ବଞ୍ଚିଥିଲା ଆଜ୍ଞା। ମୋ ମାଆକୁ ପୁଣି ଆମେ ଆମ କାମାକ୍ଷାନଗର ରେକୁଣା ନେଇ ମାସେ ରହିଲା ପରେ ଏବେ ମୋ ମା ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏଇ ଆମ ଜଗନ୍ନାଥ ଅନୁଭୂତି। ମୁଁ ତାକୁ ସେଇଠି ଡାକି ଦେଇଥିଲି ଯେ ତୁମେ ନ ବଞ୍ଚିଲେ ମୋ ପରିବାର ରହିବନି। ଆଉ ସେଇ ଜଗା କାଳିଆର କୃପା ଯୋଗୁଁ ଆଜ୍ଞା ଆଜି ମୁଁ ଭଲ ଭାବରେ ଛିଡ଼ା ହେଇପାରିଛି ସମାଜରେ। ଆଜି ପରିଚୟ ଦେଇଛି ମୋତେ ସେଇ କାଳିଆ ଆଜ୍ଞା।
ସଂଘର୍ଷମୟ ଜୀବନ ଆପଣ ସମ୍ମୁଖୀନ ହେଇଛନ୍ତି। ଯେଉଁ କଥାଟି କହିଲେ, ଗରିବ ପରିବାରରୁ ହେଲେ ମଧ୍ୟ ଅଶେଷ କୃପା ମହାପ୍ରଭୁଙ୍କର ଆପଣ ଅନୁଭବ କରିଛନ୍ତି, ପାଇଛନ୍ତି ମଧ୍ୟ, ଯେଉଁଥିପାଇଁ ଆଜି ଦେଶ ମାତୃକାର ସେବା କରିବା ପାଇଁକି ଆପଣ ସେଠିକି ଯାଇଛନ୍ତି ଏବଂ ଗର୍ବରେ ଜଗନ୍ନାଥଙ୍କ ଦ୍ୱାରେ କହୁଛନ୍ତି, ଯାହାଙ୍କ ପାଇଁ ଆପଣ ଚାକିରି ପାଇଛନ୍ତି ସେ କଥା ବି କହୁଛନ୍ତି। ସମ୍ପୂର୍ଣ୍ଣ ସମର୍ପିତ, ସମ୍ପୂର୍ଣ୍ଣ ବିଶ୍ୱାସ, ଦୃଢ଼ ବିଶ୍ୱାସ ଆପଣଙ୍କର ତ ରହିଛି ଜଗନ୍ନାଥଙ୍କ ପ୍ରତି। କିନ୍ତୁ ଯେତେବେଳେ ଆପଣ କର୍ମରତ ରହିଛନ୍ତି, ସେ କର୍ମରତ ଭିତରୁ କିଛି ଅନୁଭବ ପାଇଛନ୍ତି, ଜଗନ୍ନାଥଙ୍କର ଶକ୍ତିକୁ ଅନୁଭବ କରିଛନ୍ତି?
ଆଜ୍ଞା, ମୁଁ ବହୁତ ଅପରେସନାଲ ଏରିଆରେ ଡ୍ୟୁଟି କରିଛି। ମୁଁ ଆଜି କମ୍ୟୁନିକେସନ୍ ଇନଚାର୍ଜ ସେ କାମ କରେ। ପ୍ରତ୍ୟେକ ସିନସରେ କମ୍ୟୁନିକେସନ୍ ହେଉଛି ଆମ ଶରୀର ଯେମିତି ନର୍ଭ ସିଷ୍ଟମ୍, ସେହିପରି ସମାଜର ବା କମ୍ୟୁନିକେସନ୍ ହେଉଛି ଆମ ସେନାର ମୁଖ୍ୟ ମେରୁଦଣ୍ଡ। କମ୍ୟୁନିକେସନ୍ ଯଦି ଫେଲିୟର ହେଲା, ତାହେଲେ ସବୁ ଫେଲିୟର ଆଜ୍ଞା। ପ୍ରଥମେ ସେଇ ପ୍ରଭୁଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ, ଆଜି ଦିନ ମୋର ଭଲରେ ଯାଉ, ମୋତେ ମିଳିଥିବା କାମ ଭଲ ସୁରୁଖୁରୁରେ ହେଉ। ପ୍ରଭୁଙ୍କ କୃପାରୁ ଆଜ୍ଞା କେବେ କିଛି ହେଇନି, ଭଲରେ ହେଇଛି ଏବଂ ସମସ୍ତ ସିନିୟର ଷ୍ଟାଫ୍ଙ୍କ ଦ୍ୱାରା ମୁଁ ସଦାବେଳେ ସରାହନୀୟର ପାତ୍ର ହେଇପାରିଛି ଆଜ୍ଞା, ଏଇ ପ୍ରଭୁଙ୍କ କୃପା ଯୋଗୁଁ ଆଜ୍ଞା ସବୁ।
ଅଶେଷ କୃପା ମହାପ୍ରଭୁଙ୍କର ଆପଣ କର୍ମରତରେ ପାଇଛନ୍ତି, ଏ କଥାକୁ ସ୍ୱୀକାର କରୁଛନ୍ତି। ଗୋଟିଏ କଥା କହିଲେ, କମ୍ୟୁନିକେସନ ଅଭାବ ହେଇଗଲେ ସବୁ ବିଶୃଙ୍ଖଳା ହେଇଯିବ। ଖାଲି ଡିଫେନ୍ସରେ ନୁହେଁ, ପ୍ରତ୍ୟେକ ଅନୁଷ୍ଠାନରେ ଯଦି କମ୍ୟୁନିକେସନ ଅଭାବ ହେଇଯିବ, ଗୋଳମାଳ ସବୁ ନାଇଁ। ସେଇଟାକୁ କୁହନ୍ତି ଗୁରୁ ଦାୟିତ୍ୱଟା ଆପଣ ନେଇଛନ୍ତି। କେବେ କାହାକୁ ଦୋଷ ଦେଇନାହାନ୍ତି। କମ୍ୟୁନିକେସନରେ କିଛି ଡିଷ୍ଟର୍ବ ହେବ, ଆପଣ କାହାକୁ ଦୋଷ ଦିଅନ୍ତିନି, ଦୋଷଟାକୁ ସ୍ୱୀକାର କରନ୍ତି ନା ଅନ୍ୟ ଉପରେ ଦୋଷଟାକୁ ନା ସିଏ?
ନାଇଁ ଆଜ୍ଞା, ମୋ ଜୀବନରେ ସଦାବେଳେ ମୋର ବେଷ୍ଟ ସ୍କିଲ୍ ଦେବାକୁ ମୁଁ ପସନ୍ଦ କରେ ଆଉ ସଦାବେଳେ ମୋର best, I shall put my best effort how to give good result to my seniors and my subordinate, sir.
ଯାହା ହଉ, ଅନ୍ୟକୁ ସମ୍ମାନ ଦେଲେ ହିଁ ନିଜର ସମ୍ମାନ ବଢ଼େ। ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଭକ୍ତି ଆପଣ ରଖିଛନ୍ତି, ଡିଫେନ୍ସରେ ରହିଛନ୍ତି। ଆମ ଜୟ ଜଗନ୍ନାଥ ଟିଭି ପରିବାର ସହିତ କେମିତି ପାରିବାରିକ ସମ୍ପର୍କ ରଖିଦେଲେ?
ସାର୍, ଯେ ଜୟ ଜଗନ୍ନାଥ ଟିଭି, ମୁଁ ଘରକୁ ଛୁଟିରେ ଆସିଲେ ଆମ ମ୍ୟାଡ଼ାମ୍ ଆଜ୍ଞା ସକାଳେ ଉଠିଲେ ପ୍ରଥମେ ମୁହଁ ଧୁଅନ୍ତି, ତାପରେ ଟିଭି ଅନ୍ କରନ୍ତି। ଆଉ ମୋର କିଛି କାମ ନାହିଁ, ମୁଁ ମର୍ଣ୍ଣିଂ ୱାକ୍ କରି ଆସେ 6-7 କିଲୋମିଟର, ତାପରେ ମୁଁ ବି ଟିଭି ପାଖରେ ବସିଯାଏ। ତେଣୁ ପ୍ରଭୁଙ୍କର ଏଇ ଆତ୍ମୀୟତା, ଏଇ ମନୋଭାବ ମୋତେ ଏମିତି ଟାଣି ନେଲା ଭିତରେ ମୋତେ ମନେ ପଡ଼େ ମହାଭାରତର ସେଇ ସଞ୍ଜୟଙ୍କ କଥା। ସେତେବେଳେ ଧୃତରାଷ୍ଟ୍ର ଯେପରି ମହାଭାରତର କିଛି ଦୃଶ୍ୟ ଦେଖିପାରୁନଥିଲେ, କିନ୍ତୁ ସଞ୍ଜୟ ତାକୁ ଅବଗତ କରିଦେଉଥିଲେ ମହାଭାରତର ସମସ୍ତ ଦୃଶ୍ୟ। ମୋତେ ଏଇଥିପାଇଁ ଭଲ ଲାଗିଲା ଯେ ଆମେ ଯେଉଁ ଲୋକମାନେ ପୁରୀ ଯାଇ ପ୍ରଭୁଙ୍କର ଦର୍ଶନ କରିପାରୁନାହାନ୍ତି ପ୍ରତ୍ୟକ୍ଷ ଭାବରେ, ଏ ଜୟ ଜଗନ୍ନାଥ ଟିଭି ଆମ ପାଇଁ ଏକ ଭିଡ଼ିଓ ସ୍କ୍ରିନିଂ ଦ୍ୱାରା ଲୋକମାନଙ୍କୁ ଆଧ୍ୟାତ୍ମିକ ଭାବରେ ଯୋଡ଼ି ଦେବାର ଏକ ନିତ୍ୟ ଡୋରି ଭାବରେ ପ୍ରଦର୍ଶିତ ହୋଇଛି ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଭଲ ଅନୁଭବ ଆଉ ଭଲ ଭାବରେ କହିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ମହାପ୍ରଭୁଙ୍କର କରୁଣା, ମହାପ୍ରଭୁଙ୍କର କୃପାକୁ ଯେତେବେଳେ ଆମେ ଅପେକ୍ଷା କରିଥାଉ, ଏଇଭଳି ଭାବରେ ମହାପ୍ରଭୁଙ୍କର କୃପାକୁ ପାଇଲା ପରେ ବ୍ୟକ୍ତ କରିବାର ସାମର୍ଥ୍ୟ ଆମେ ପାଇଥାଉ। ନାଇଁ, କିଏ ନ ପାଇଛି ପ୍ରଭୁଙ୍କର କୃପା? ସମସ୍ତେ ଅପେକ୍ଷା କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ପାଇଥିବା ଅନୁଭବକୁ ବ୍ୟକ୍ତ କରିବେ ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୋ ନାଁ ଅନୁପମା ବିଶ୍ୱାଳ। ଆମ ଘର ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଡିଷ୍ଟ୍ରିକ୍ଟ କନ୍ଦରସିଂହା ଗ୍ରାମ।
ଆଜି ଆସିଥିଲେ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ ନା ଆଜି ରହିଲେଣି 2-3 ଦିନ ହେଲା ପୁରୀରେ?
କାଲି ସନ୍ଧ୍ୟାରେ ଆସିକି ଠାକୁରଙ୍କୁ ବଢ଼ିଆ ସେ ଦର୍ଶନ କଲୁ। ପୁଣି ସକାଳୁ ସକାଳୁ ଆସିକି ପୁଣି ଆଉ ଥରେ ଦର୍ଶନ କରିକି ସାରିଲୁଣି।
କାଲି ରାତିରୁ ମନସ୍ଥ କରିଥିଲେ ଆଜି ସକାଳ ଦର୍ଶନ ପ୍ରଥମେ ଆମେ ଜଗନ୍ନାଥଙ୍କୁ କରିବା ବୋଲି, ନାଇଁ?
ଆଜ୍ଞା, ରାତି 4ଟାରୁ ଉଠିକି ଆସିକି ଲାଇନରେ ଛିଡ଼ା ହେଇକି ପୁଣି ଦର୍ଶନ ସାରିକି ଆସିଲୁ।
ଜୀବନରେ କେବେ ରାତିରୁ ଉଠିଥିଲେ ନା ଆଜି ଏଇଟା ପ୍ରଥମ?
ନାଇଁ, ମୁଁ ଜଲ୍ଦି ଉଠିଯାଏ ସବୁଦିନ। 5:30ରୁ ଉଠିକି ମୁଁ ମୋର ଜଗନ୍ନାଥ ଚ୍ୟାନେଲ ଟିଭି ଦେଖେ ସବୁବେଳେ।
ଆଚ୍ଛା, ସେ ବିଷୟରେ ତ ଯିବା ପରକୁ, ଆଗ ଅନୁଭୂତି ଟିକେ କୁହନ୍ତୁ, କ'ଣ ଅନୁଭବ ଆଣିଛନ୍ତି?
ଆଜ୍ଞା, ମୋର ଜଣେ ଭାଇର ମାନେ ବହୁତ ଜୋରରେ ଦେହ ଖରାପ ହେଇଯାଇଥିଲା। ତ ମୁଁ ଭୁବନେଶ୍ୱରରେ ରହୁଛି, ପିଲାମାନେ ପଢ଼ୁଛନ୍ତି। ତ ତ ମୁଁ କଟକରେ ସେ ପଡ଼ିଥିଲେ, ମୁଁ ଦେଖିବା ପାଇଁ ଯାଇଥିଲି। ମାନେ ଏମିତି ଅବସ୍ଥା ହେଇଯାଇଥିଲା ଯେ ସେ ଶୋଇକି ରହୁଥିଲେ। ତାଙ୍କ ଅଣ୍ଟାର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ମାନେ ଡକ୍ଟର କହୁଥିଲେ ମାନେ ବହୁତ ସିରିୟସ୍ ଅଛନ୍ତି। କିନ୍ତୁ ମୁଁ ସେଇଠି ଯେଉଁ ଦେଖିବା ପାଇଁ ଯାଇଥିଲି, ମୋତେ ବହୁତ ଦୁଃଖ ଲାଗିଲା। ତାପରେ ମୁଁ ଠାକୁରଙ୍କୁ ଡାକିଲି। ମୁଁ ତ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ମୁଁ କାଳିଆଙ୍କୁ ଡାକିଲି, କାଳିଆ ଆଉ ଭାଇଙ୍କୁ ଟିକେ ଭଲ କରିଦିଅ, ତାଙ୍କର ଛୋଟ ଛୋଟ ପିଲା ଦୁଇଟା, ମୋ ନଣନ୍ଦ ବି ମୋ ଭାଇଙ୍କୁ ବାହାଘର ହେଇଛନ୍ତି। ତ ମୁଁ ସେଇଠି ଠାକୁରଙ୍କୁ ମନସ୍ଥ କରିକି ବାନା ବାନ୍ଧିବି ବୋଲି କହିଲି। ତ ଧୀରେ ଧୀରେ ଭାଇ ଏବେ ହେଇଗଲାଣି, ବର୍ଷେ ପାଖାପାଖି ହେଇଗଲାଣି, ସେ ଏବେ ଠିକ୍ ଅଛନ୍ତି ଆଉ ତାଙ୍କର ଦେହ ବି ଭଲ ଅଛି। ସେ ବି ଏବେ କାମଧାମ କରିପାରୁଛନ୍ତି। ସେ ଗୋଟେ ଛୋଟ ଦୋକାନ ଦେଇକି ଚଳୁଛନ୍ତି। କିନ୍ତୁ ମୁଁ ଆସିକି ଠାକୁରଙ୍କ ଇଏରେ ବାନା ବାନ୍ଧିଲି, ସିଏ ଏବେ ବହୁତ ଭଲ ଅଛନ୍ତି। ତ ତେଣୁ ପ୍ରଭୁଙ୍କୁ ମାନେ ଏତେ ଭକ୍ତି ବିଶ୍ୱାସ ସହିତ ସେଇଦିନଠୁ ଆଉ ଟିକେ ଭାବ ବଢ଼ିଯାଇଛି ପ୍ରଭୁଙ୍କ ଇଏରେ। ମାନେ ପ୍ରଭୁ ଯାହା ହଉ ଡାକ ଶୁଣିଲେ, ସେ ପିଲାମାନେ ତାଙ୍କ ପରିବାରକୁ ଠିକରେ ରଖିଛନ୍ତି, ସେ ତାଙ୍କର ଠିକଠାକ ଚଳୁଛନ୍ତି।
ପ୍ରକୃତରେ କହିଲେ ଭାବ ବଢ଼ିଯାଇଛି ବୋଲି ଯେଉଁ କଥାଟି କହିଲେ, ଗୋଟିଏ ଅନୁଭବ ଆପଣ କହିଲେ, ସେଇ ସମସ୍ୟା ଆପଣଙ୍କର ଥିଲା ବୋଲି ମହାପ୍ରଭୁଙ୍କର କୃପା ପାଇଛନ୍ତି, ମହାପ୍ରଭୁ ଶୁଣିଛନ୍ତି, ଏକ ଅନୁଭବ ହେଲାରୁ ଭାବ ଟିକେ ବଢ଼ିଗଲା।
ଆଜ୍ଞା।
ଆଉ କେମିତି ଭାବ ବଢ଼ାନ୍ତି? ଜୟ ଜଗନ୍ନାଥ ଟିଭି ଦେଖିକି ଭାବ ବଢ଼େ?
ହଁ, ସବୁବେଳେ ମୁଁ ଉଠିବି ମାନେ ମୁଁ ମୁହଁ ବି ଧୋଇ ହେଇନଥିବି, ଆସିକି ଜଗନ୍ନାଥ ଚ୍ୟାନେଲ ଦେଖିବି। ତାପରେ ଠାକୁରଙ୍କୁ ମୁଁ ଆଳତି ସମୟରେ ପୂଜା ଯାଇକି ଗାଧୋଇବି। ଟିଭି ଯେମିତି ଚାଲିଥିବ ମୋର ଦିନ ସାରା ବି ଚାଲିଥିବ, ମୁଁ ଆଉ କିଛି ବି ଦେଖିବିନି, ଜଗନ୍ନାଥ ଚ୍ୟାନେଲ ଦେଖିବି। ପିଲାମାନେ କେତେବେଳେ କେମିତି ଟିକେ ଅଲଗା ଚେଞ୍ଜ କରିଦିଅନ୍ତି, ମୁଁ କିନ୍ତୁ ସବୁବେଳେ ହିଁ ଦେଖୁଥିବି।
ସେଇଦିନ ଆପଣ ଆତ୍ମସନ୍ତୋଷ ପାଇବେ। ଆତ୍ମସନ୍ତୋଷ ଜୟ ଜଗନ୍ନାଥ ଟିଭି ଦେଖିକି ପାଉଛନ୍ତି, ସେଇଦିନ ପାଇବେ। ପିଲା ଯେତେବେଳେ ଅନୁପ୍ରାଣିତ ହେବେ, ସେଇଟା ଆପଣଙ୍କ ଦାୟିତ୍ୱ।
ହଁ, ପୁଅ ତ ରହୁନି, ବାହାରେ ହଷ୍ଟେଲରେ ରହୁଛି, କିନ୍ତୁ ଝିଅ ସବୁବେଳେ ମୋ ପାଖରେ ରହେ। ଆମେ ମା ଝିଅ ରହୁଛୁ, ସିଏ ତ ବାହାରେ ରୁହନ୍ତି, କିନ୍ତୁ ଝିଅ ସବୁବେଳେ ବି ସିଏ ବି ଦେଖିବ, ମୁଁ ଦେଖିଲା ମାନେ ସିଏ ବି ଦେଖିବ।
ଯେତେବେଳେ ଅନୁଭବ କରନ୍ତି ମହାପ୍ରଭୁଙ୍କୁ କହିଲେ, ଗୋଟିଏ ଅନୁଭବ ଭାଇଙ୍କ କଥା କହିଲେ, ଯେଉଁ ସେ ଅନୁଭବକୁ ଆପଣ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଶକ୍ତିକୁ ଅନୁଭବ କରିଛନ୍ତି। ଏମିତି ଅନେକ ତ ଜୀବନ ଅତିବାହିତ ଆପଣ କଲେଣି, ଅନେକ ଯିଏ ବି କରିଛି ପ୍ରତିଦିନ କିଛି ନା କିଛି ଗୋଟେ ଅନୁଭବ ଆସେ ମନକୁ।
ଆଜ୍ଞା।
ଆଉ ଗୋଟେ ଅନୁଭବ ଆପଣଙ୍କୁ କହିଲେ, ସୁଯୋଗ ଆଜି ଆପଣଙ୍କୁ ମହାପ୍ରଭୁ ଦେଉଛନ୍ତି ଜୀବନର ଆଉ ଗୋଟିଏ ଘଟଣା କହିବାର, କାରଣ ଅନୁଭୂତି କହିବା ପାଇଁ ସବୁଦିନ ଆସିବାର ସୁଯୋଗ ନଥାଏ। ଆଜି ଆଇଛନ୍ତି ଯେତେବେଳେ ଆଉ ଗୋଟିଏ ଅନୁଭୂତି କୁହନ୍ତୁ।
ଆଜ୍ଞା। ଆଉ ଥରେ ଆମେ କ'ଣ ହେଇଛି, କୋଭିଡ଼ ପରେ ଆସିଥିଲୁ ଦର୍ଶନ କରିବା ପାଇଁ। ତ ସେତେବେଳେ ଯିଏ ଡବଲ ଡୋଜ୍ ଟୀକା ଦେଇନଥିଲେ ସେ ଭିତରକୁ ଟୋଟାଲି ଛାଡ଼ୁନଥିଲେ। ତ ମୁଁ ଡବଲ ଡୋଜ୍ ଟୀକା ଦେଇଥିଲି, କିନ୍ତୁ ଆଣିନଥିଲି, କିଛି ପ୍ରୁଫ୍ ଆଣିନଥିଲି। ତ ମୋତେ ବ୍ୟାରିକେଡ଼ ଆମେ ରହିଲୁ ଛିଡ଼ା ହେଇକି 2-3 ଘଣ୍ଟା, ତା ବାଦ ବାହାରକୁ ବାହାର କରିଦେଲେ। ମୁଁ କହିଲି, କାଳିଆ, ଆଜି ଯଦି ତୁ ମୋତେ ଦର୍ଶନ ନ ଦେବୁ ତାହେଲେ ମୁଁ ତୋ ଦୁଆରୁ ଜମାରୁ ବି ଯିବିନି। ତାପରେ ଏମିତି କ'ଣ ହେଇଛି, ଇଏ ତ ବାହାରେ ଅଛନ୍ତି, ତ ମୁଁ ତାଙ୍କର ଦରକାର ଥିଲା ତାଙ୍କ ଡିଫେନ୍ସ ଲାଇନରେ, ତ ମୁଁ ତାଙ୍କ ପାଖକୁ ସେଇ କପିଟା ପଠେଇଥିଲି। ତ ତାଙ୍କର ମନେ ପଡ଼ିଗଲା ଯେ ମୋବାଇଲରେ ଅଛି ବୋଲି। ତାପରେ ଆମେ ପୁଣି ବାହାରକୁ ଯାଇକି ପୁଣି ସେଇଟା ପ୍ରିଣ୍ଟ କରିକି ନେଇକି ଆସିଲୁ, ଦେଖେଇଲୁ, ତାପରେ ଯାଇକି ଦର୍ଶନ କରିକି ଆସିଲୁ। ତ କାଳିଆକୁ ଧନ୍ୟବାଦ, ସିଏ ଯେ ମନେ ପକେଇଦେଲେ କି ତ ଆମ ପ୍ରୁଫ୍ ତୋ ପାଖରେ ଅଛି, ତୁ ଯା ମୋତେ ଦର୍ଶନ କରିକି ଆସେ ବୋଲି।
ପ୍ରକୃତରେ ମନ ପକେଇବା ଯେଉଁ କହିଲେ, ମହାପ୍ରଭୁ ପ୍ରତି କ୍ଷେତ୍ରରେ ହିଁ ଆମକୁ ସଂକେତ ସୂଚନା ମନେ ପକେଇ ଦିଅନ୍ତି।
ମନେ ପକେଇ ଦିଅନ୍ତି। ଆଜ୍ଞା, ସବୁବେଳେ ହିଁ ମନେ ପକେଇ ଦିଅନ୍ତି। କୋଉ ଯେକୌଣସି ଜିନିଷ ଭୁଲି ଯାଇଥାଉ, ପ୍ରଭୁକୁ ଡାକିଦେଲା କ୍ଷଣି ସେ ସାଙ୍ଗେ ସାଙ୍ଗେ ମନେ ପକେଇ ଦିଅନ୍ତି।
ହଉ, ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କ ସହିତ ଭକ୍ତିର ଭାବ ସମ୍ପର୍କ ଯୋଡ଼ନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକୃତରେ ଭାବଗ୍ରାହୀଙ୍କ ସହିତ ଭାବ ଯୋଡ଼ିବା ପାଇଁ ସମସ୍ତ ଭକ୍ତଙ୍କର ଆଗ୍ରହ, ବ୍ୟାକୁଳତା। କାହିଁକି ନା ପ୍ରଭୁଙ୍କୁ ଦର୍ଶନ କରିବୁ, ଭାବ ରଖିବୁ ପ୍ରଭୁଙ୍କ ସହିତ। ଯେଉଁ କୁହାଗଲା ପ୍ରତ୍ୟେକ ଅନୁଭବ କରନ୍ତି ମହାପ୍ରଭୁ ଆପଣାର କରିନିଅନ୍ତି, ଯିଏ ତାଙ୍କ ଦ୍ୱାରସ୍ଥ ହେଇଛି ମହାପ୍ରଭୁଙ୍କର ଆପଣାର ହେଇଯାଇଛି। ସେମିତି ପ୍ରତ୍ୟେକ ଭକ୍ତ ଆପଣାର କରିଛନ୍ତି କାହାକୁ ନା ମହାପ୍ରଭୁ ଜଗନ୍ନାଥଙ୍କୁ। ଏବଂ ପ୍ରତ୍ୟେକ ଆପଣାର ଭିତରେ ଯେଉଁ ମାଧ୍ୟମ ଦେଇ ପାଉଛନ୍ତି ଜୟ ଜଗନ୍ନାଥ ଟିଭି, ତାକୁ ମଧ୍ୟ ଆପଣାର କରିନେଇଛନ୍ତି। ପ୍ରତ୍ୟେକ ଭକ୍ତ ଭାବନ୍ତି ଜୟ ଜଗନ୍ନାଥ ଟିଭି ଆମର ଘରର ସଦସ୍ୟ। ଯେମିତି ପରିବାରର ସମସ୍ତେ ଅଛନ୍ତି, ଅନେକ ପରିବାର ଅନେକ ସଦସ୍ୟ ଅଛନ୍ତି, ସେଭଳି ଜୟ ଜଗନ୍ନାଥ ଟିଭିର ଉପସ୍ଥିତି ସମସ୍ତେ ଅନୁଭବ କରି ପରିବାରର ସଦସ୍ୟ ଭାବରେ ଗ୍ରହଣ କରିଛନ୍ତି। ଇଏ ହେଉଛି ପ୍ରକୃତରେ ଆପଣମାନଙ୍କର ଭଲ ପାଇବା, ପ୍ରଭୁଙ୍କର ଅଶେଷ କୃପା। ଆସନ୍ତୁ ସେଇ ଭକ୍ତଙ୍କୁ ସ୍ୱାଗତ କରିବା ଆଉ ଥରେ ତାଙ୍କର ଅନୁଭବ କଥା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। क्या नाम है? हिंदी ठीक है।
सरिता।
हाँ, सामने देखिए,
सरिता। हाँ, सरिता।
सरिता देवी। नहीं, कहाँ से आए हैं?
बेंगलोर से आए हैं सर। मेरे हस्बैंड बॉर्डर सिक्योरिटी फोर्स है, वहाँ पोस्टेड हैं बेंगलोर में, तो हम अभी बेंगलोर से जगन्नाथ जी का दर्शन करने आए हैं।
बेंगलोर से पुरी धाम मालूम है?
जी।
पहले पता ही धाम के बारे में पता है?
अच्छा, हाँ, पता है, हमेशा से सर जगन्नाथ जी के बारे में पता है, लेकिन पहले बच्चा लोग छोटा था या किसी कारण बस हम सोच नहीं पाते थे तो जगन्नाथ जी हमें बुलाते नहीं थे। अभी मेरा दोनों बच्चा सर्विस में है, जगन्नाथ जी हमें बुलाए हैं और उनके चरण में हम हाजिरी लगाने और दर्शन करने आए हैं।
बेटा, दोनों बेटा सर्विस हो गए हैं।
बेटा और बेटी।
ये सब प्रभु जी की, जगन्नाथ जी की कृपा।
जी, जगन्नाथ जी की कृपा है। मेरा बेटा इंडियन नेवी में पायलट है और बेटी भी ट्रेनिंग कर रही है नेवी में, और सब जगन्नाथ जी का कृपा से है और मैं उनकी बहुत बड़ी भक्त हूँ।
बहुत अच्छा। हाँ, भक्त है तो आप समर्पित है आप। ठीक है, बताइए, दोनों बेटा तो सर्विस हो गया है, ये प्रभु जी की कृपा है, ये परिवार के साथ प्रभु जी का कृपा है। अब भी ऐसे अनुभव हुआ है आपका सब टाइम में। आज आके उनका द्वारस्थ में द्वार में एक अनुभव कार्यक्रम, जय जगन्नाथ टीवी का ये कार्यक्रम है, मालूम है तो ठीक है। आपका एक दिन का घटना अनुभव होता है, कैसे आप परिस्थिति, जटिल परिस्थिति था कि कुछ को हुआ था, इसीलिए प्रभु जी के आप बताती हैं, प्रभु जी उद्धार किए हैं। एक बात बताइए अनुभव।
जी सर, मुझे सर मेरे बचपन से मेरे माता पिता नहीं थे और मैं हमेशा मतलब प्रभु को ही सब कुछ मानी हूँ और प्रभु ने मुझे हर रूप में, हर जगह, हर समय वो मुझे संभाले हैं जगन्नाथ प्रभु, और मैं दिन रात उन्हीं को सुमरती हूँ और उनके सिवा मुझे कुछ नहीं दिखता है जगन्नाथ। और यहाँ तक वो जगन्नाथ प्रभु मतलब उम्मीद से ज़्यादा मुझे प्रभु ने दिया है, जो मतलब मैं बोल के नहीं बता सकती हूँ आपको कि भगवान जगन्नाथ प्रभु ने मुझे कितना दिया है। इतना कम एज,
तो बताइए तो आप जो माता नहीं है आपका,
माता भी नहीं है, पिता भी बचपन से ही नहीं है।
बचपन से माता पिता को आप नहीं है, नहीं क्या हुआ था माता को, पिताजी को क्या हुआ?
जी, और उन्हीं को मैं मतलब पिताजी का हार्ट अटैक आ गया था और उन्हीं के शोक में माता जी भी चल बसी थी और मैं उस समय छोटी ही थी, लेकिन भैया लोग बड़े थे, उन्होंने मुझे ये बॉर्डर सिक्योरिटी फोर्स से शादी किया और उनके साथ मैं बस प्रभु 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 चल रही हूँ उन्हीं का नाम से। और आज प्रभु इतने छोटे से जगह में, मतलब मैं धूल के बराबर नहीं थी और प्रभु ने मुझे यहाँ तक पहुँचा दिया। सब बोलता है कि तुम्हारे साथ साक्षात भगवान चलते हैं और सच में मेरे साथ साक्षात प्रभु है। सर मैं इतना छोटा एज में, मेरा बेटा बेटी 17-18 साल के एज में बड़ा ऑफिसर और सर्विस में लग गया, सब उनका कृपा है। ये सोचने से भी हम नहीं सोच पाते हैं, मेरे कल्पना से परे है।
ठीक है, वो तो बताते हैं, आप पहले से आके बता दिए हैं, हम समर्पित हैं प्रभु जी के, जगन्नाथ जी के चरण में। क्यों न बच्चे, जब आप बच्चे हुए थे, माता पिता को आप संतान नहीं है आपके, जो पिता माता का जो खो गए हैं, चले गए हैं,
मेरे माता पिता चले गए हैं। हाँ
इसीलिए तो आप प्रभु जी के अनुभव किए हैं और इसी दिन से आप प्रभु जी के साथ, प्रभु जी आपके साथ हैं, ये अनुभव आप हर दिन।
जी, हम हर दिन, हमेशा, हर पल, हर क्षण, सोते जागते मुझे वो दिखते हैं। उनका मुस्कुराना, उनका मुझे लगता है मैं उनको देखती रहती हूँ, बातें करती हूँ। मुझे जब भी अपने माता पिता का याद आता है तो मैं उन्हीं के पास जाके रोती हूँ, उन्हीं से सारे बातें बताती हूँ मैं, प्रभु जी से ही, वही जगन्नाथ प्रभु, नारायण प्रभु से।
कितनी बार आप ये पुरी धाम से आए हैं?
सर बहुत दिन, वही मैं पहले ही बोली कि मैं सोच तो बहुत दिन से रही थी, लेकिन बच्चे के पढ़ाई के कारण या छोटे थे नहीं आ पा रही थी। अभी दोनों बच्चे को प्रभु ने अपने रास्ता दिया और मैं उनके शरण में आई हूँ पहली बार, और मैं 3 दिन से यहाँ हूँ।
जय जगन्नाथ टीवी, जय जगन्नाथ टीवी आप देखते हैं बेंगलोर में?
जी सर, जी सर।
ये उड़िया चैनल और हिंदी चैनल दोनों चैनल है। कौन चैनल को आप देखते
सर हिंदी और मैं बांग्ला जानती हूँ तो थोड़ा बहुत उड़िया भी समझ जाती हूँ।
हैं? उड़िया समझ जाते हो?
हाँ,
कहले आज केमिति लागुची आपनको ओडिया में बताइए।
पूरा नहीं बोल नहीं पाऊंगी, लेकिन आप जो बोलते हैं वो मैं समझती हूँ।
बंगाली बोलते हैं?
हाँ, बंगाली बोलते हैं, बंगाली बोलते हैं।
ठीक है, ଧନ୍ୟବାଦ ଦେବ ଆପଣକେ, ଧନ୍ୟବାଦ।
ଧନ୍ୟବାଦ ଆପଣକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ, ଭକ୍ତମାନଙ୍କ କେତେ ଖୁସି, କେତେ ଆନନ୍ଦ। ଯେତିକି ଭକ୍ତ ଆନନ୍ଦିତ, ଯେତିକି ଖୁସି, ଆପଣ ମଧ୍ୟ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତର ଅନୁଭବକୁ ନେଇ ଆପଣ ବି ଶୁଣିଦେଲା ପରେ ଅନୁଭବ କରି ଖୁସି ହେଉଛନ୍ତି। ଜୟ ଜଗନ୍ନାଥ। ମା ଆଜ୍ଞା,
ଆଜି ମ୍ୟାରେଜ ଆନିଭର୍ସରୀ, ମାର୍ଚ୍ଚ 11 ମ୍ୟାରେଜ ଆନିଭର୍ସରୀ।
ଆପଣଙ୍କର?
ଆମ ସ୍ୱାମୀ ସେପଟେ ଯାଇଛନ୍ତି ଭୋଗ କରିବା, ମୋତେ କହିଲେ ଯା ଅନୁଭୂତି। ମୁଁ ଠାକୁରକୁ ଯାହା ଚାହିଁଛି ଆଜି ସବୁ ମିଳିଗଲା ମୋତେ।
କହିବେ, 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 ସବୁ କଥା କହିବେ। ଆଜି ଭାରି ଖୁସି ଅଛନ୍ତି ବୋଲି ନା ଟିକେ କହିନାହାନ୍ତି। ମ୍ୟାରେଜ
ବ୍ରାହ୍ମଣ ସାଇଲ ପଞ୍ଚାୟତରୁ ଖେରସ ଗ୍ରାମ ବସୁଛି। ବ୍ରାହ୍ମଣ ସାଇଲ ପଞ୍ଚାୟତରୁ ଖେରସ ଗ୍ରାମ।
ତଥାପି ନା ଭୁଲି ଯାଇଛନ୍ତି।
ଖେରସ ଗ୍ରାମ ହେଉଛି ଖେରସ।
ନା ତ କହିନାହାନ୍ତି।
ବେବିନା ମହାନ୍ତି।
ଏତେ ଖୁସି ଆପଣ କାହିଁ? ବୈବାହିକ ଜୀବନ ହଉ, ମୁଁ ସେଇଆ କହିଲି ପରା, ଆଜି ଆପଣ ଭାରି ଖୁସି ଅଛନ୍ତି। ଖୁସି ହେବା ସ୍ୱାଭାବିକ। ପ୍ରଭୁଙ୍କ ଆଶୀର୍ବାଦରୁ ଏତିକି ବର୍ଷ ବୈବାହିକ ଜୀବନ ଶାନ୍ତିରେ ଖୁସିରେ କାଟି ସାରିଲେଣି ନାଇଁ? ଆଗକୁ ସେଇ ଆହୁରି ସୁଖ ଶାନ୍ତି ପାଇବେ ବୋଲି ପ୍ରଭୁଙ୍କ ପାଖରେ ଦୁଇ ଜଣ ଆସିଛନ୍ତି ପ୍ରାର୍ଥନା କରିବାକୁ, ଭଲ କଥା। ତେଣୁ ଆପଣ ଖୁସି ହୁଅନ୍ତୁ, ଭାବରେ ରୁହନ୍ତୁ, କିନ୍ତୁ ଅନୁଭୂତି ଭୁଲନ୍ତୁନି। ନା ଭୁଲି ଯାଉଛନ୍ତି, ମୋତେ ଭୟ ଲାଗିଲାଣି। ମୁଁ ଦୁଇଥର ପଚାରିଲି ନା କ'ଣ ଆପଣ ଗାଁ କାହିଁକି? କାରଣ ନା ଆଜି ଆପଣଙ୍କର ବିବାହ ବାର୍ଷିକ ଦିନ, ତେଣୁକରି ଖୁସି ହେବା କଥା। ଖୁସିରେ ବି ଟିକେ ଚିନ୍ତା କରିବା କଥା ନା। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋ ବାପାଙ୍କ କଥା କହିବି। ମୁଁ ମୋ ଶାଶୁଙ୍କୁ ବାତ ମାରେ, ତାକୁ ବାଡ଼ୁଆ ବେଳେ ବାତ ମାରେ। ଯଦି ବାତ ମାରେ, ସିଏ ବାହାଘର ତାଙ୍କର ସିଏ ସୁଖ ଭୋଗ ଯେତିକି କରିଗଲେ। ମୁଁ ଆସିଲିଣି 25 ବର୍ଷ ହେଲାଣି। ମୋ ଶାଶୁଙ୍କୁ ସବୁବେଳେ ମାନେ 15 ଦିନକୁ 8 ଦିନକୁ ବାତ ମାରେ। ସେଠୁ ପାଖରେ ନାଳ, ମୁଁ ଆଜ୍ଞା ଯାଇପାରିବିନି ଘରକୁ। ମୁଁ କେବେ 25 ବର୍ଷ ବାହାଘର ହେଲାଣି, କେବେ ମୁଁ ଘରକୁ ଯାଇନାହିଁ। ଯଦି ଭାଇ ନେବେ ମୋତେ, ସକାଳେ ନେବେ, ରାତିକି ଆଣିବେ। ପାଖରେ ନାଳ, ଆମ ଶାଶୁ ନାଳକୁ ପଳେଇବେ। ସେଠୁ ମୋ ବାପା ସବୁବେଳେ କହନ୍ତି, ତୁ ମୋତେ ଗୋଟେ ଅପବାଦ ଦେବୁ। ମୁଁ କହିଲି କାହିଁକି ଅପବାଦ ଦେବି? ନା ତୁ ଏମିତି ସେ ତୁ ଆସୁଛୁ ଭାରି, ତୋ ଶାଶୁ ନାଳକୁ ପଳେଇବ, ଆଉ ତୁ ମୋତେ ଲୋକ କ'ଣ କହିବେ? ପାଖ ଆମର ସେଇଠି ଖେରସକୁ ବ୍ରାହ୍ମଣ ସାଇଲ ଲାଗିଛି, ଆଉ ମୋତେ ଲୋକ ଅପବାଦ ଦେବେ। ମୁଁ କହିଲି ନାଇଁ ବାପା, ଅପବାଦ ଦେବେନି, ମୁଁ ତ ଆଉ ଯିବି ନାହିଁ। ଆଉ ସେଇଠୁ ଯେମିତି ମୁଁ ସେଇଠୁ ଦିନେ ବାପାଙ୍କ ଦେହ ଖରାପ ହେଲା, ଅତି ବେଶୀ ଦେହ ଖରାପ ହେଲା, ମୁଁ ଆଉ ଯାଇପାରେ ନାହିଁ। କାରଣ ମୁଁ ତ ଘରେ ମୋ ପୁଅ ଗୋଟେ ଗାଈ ରଖିଛି, ଆଉ ଗୋଟିକିଆ ଘର, ମୁଁ କୁଆଡ଼େ ଯାଇପାରିବି ନାହିଁ। ସେଇଠୁ ମୁଁ ସେମିତି ଘରେ ରହେ, ମାଡ଼ି ମକୁଛି, ମୁଁ ଆଉ କେଉଁଠି ମନ ଦିଏ ନାହିଁ। ସେଇଠୁ ମୁଁ ସବୁଦିନ କହେ, ଭାଇ ବାପା ଦେହ ଭଲ ଅଛି ନା? ହଁ ଭଲ ଅଛି। ମୋତେ ଆଉ କହନ୍ତି ନାହିଁ, ମୁଁ ତ ଯିବି ନାହିଁ, ଆଉ କହନ୍ତି ନାହିଁ। ମୁଁ ସେଠୁ ସବୁବେଳେ କାନ୍ଦେ। ମୁଁ ଏମିତି ଦିନେ ମୁଁ କହିଲି, ବାପା ଡାକ୍ତରଖାନାରୁ ଆଇଲେ, ମୋତେ କହୁଛନ୍ତି ଭଲ ହେଇଛି। ନାଇଁ କାହିଁ, ମୋ ମନ ହେଉଛି ବାପାକୁ ଟିକେ ଦେଖିବାକୁ। ମୋ ବାପା ନାଁ ହେଉଛି ଭଗବାନ ରାୟ, ମୋ ବଡ଼ ଭାଇ ନାଁ ହେଉଛି ଲିଙ୍ଗରାଜ ରାୟ, ସାନ ଭାଇ ନାଁ ହେଉଛି ଈଶ୍ୱରଚନ୍ଦ୍ର ରାୟ। ଆମେ ସବୁ ଠାକୁରଙ୍କ ଇଏ, ଆମେ ତିନି ଭଉଣୀ। ସେଠୁ ସବୁବେଳେ କହିଲୁ। ସେଠୁ ଥରେ ଏମିତି ବାପାଙ୍କ ଦେହ ଖରାପ ହେଲା, ସିଏ ଫୁଲି ଗଲେଣି, ତଥାପି ମୋତେ କହୁନାହାନ୍ତି। ମୋତେ କାହିଁକି ମୁଁ ଏମିତି ଭାତ ଆଣିଛି, କିଛି ଦିନ ଗଲା, ମୋତେ ଭାତ ଆଣିଛି ଖାଉଛି, ତରକାରୀ ପତ୍ର ଥୋଇଛି, ମାନେ ଦୁଇଟା ଗୋଡ଼ ତରକାରୀ ଦେହରେ ପଡ଼ିଗଲା। ମାନେ ଭାତ ଦେଖିଦେଲା, ଚୁଟିଟା ବାହାରିଲା। ମୁଁ ଚୁଟି ବାହାରିଲେ ଖାଏ ନାହିଁ ଜମା। ଏମିତି କାନ୍ଦୁଛି ବୋବଉଛି। ମୁଁ କହିଲି କାହିଁ କ'ଣ ହେଲା, ମୋ ବାପାର କ'ଣ ହେଇଛି ବୋଧେ। ଆଉ ମୋ ଭାଇ ମୋତେ କହୁନି ମୁଁ ଯିବି ବୋଲି। ଆଉ ଏମିତି କାନ୍ଦିଲି ବୋବେଲି। କାହିଁକି ମଙ୍ଗଳବାର ସେଦିନ ହେଇଛି। ମୁଁ କହିଲି ଭାଇ ତମେ ଆସିଲ ନା କାହିଁକି? ମୁଁ କହିଲି ନାଇଁ ତମେ ଆସ, ମୁଁ ଟିକେ ଘରକୁ ଯିବି। ନା ଘରେ କିଏ ରୋଷେଇ କରିବ ତୋର, ଆଉ ତୁ ଆସିବୁ ଭାରି। ମୁଁ କହିଲି ନାଇଁ ଭାଇ, ମୁଁ ବାପାଙ୍କ ସହିତ, ବାପା ମୋ ଶ୍ୱଶୁର ଏତେ ଭଲ ପାଆନ୍ତି, ମୋତେ ମାତ ଜନନୀ ଡାକନ୍ତି, ସବୁ ହସନ୍ତି ଲୋକ, ଖୁସି ଠୁସିଲି କରନ୍ତି ମୋ ଶ୍ୱଶୁରକୁ, କହିବି ଏତେ ଭଲ ପାଉଛ, ତମକୁ ଭଲ ପାଇବ। ତେଣୁ ଏମିତି କହିଲି, ମୁଁ ବାପାଙ୍କୁ କହିଲି, ବାପା ଆଉ ମୁଁ ଟିକେ ଘରକୁ ଯିବି, ଆଉ କ'ଣ କରିବି, ଆଉ ତମେ ବୋଉଙ୍କ ପାଖରେ ରହିଲେ ହେବନି ନା? ହଉ ମୁଁ ତୁ ଯା, ମୁଁ ରୋଷେଇ କରିବି, ଆଉ ତୋ ବୋଉ ପାଖେ ଜଗିକି ରହିବି, ତୋ ବୋଉ ଖାଲି ଚାଉଳ ଟିକେ ପକେଇଦେବ, ମୁଁ ଚୁଲି ଜାଳିବି। ତେଣୁ ମୁଁ କହିଲି, ମୋ ଶ୍ୱଶୁର ମୋତେ କହିଲେ, ମା ତୁ ଯା, ତୁ କାନ୍ଦୁଛୁ ଯା, ଆଉ ମୁଁ ଅଛି ତୋ ଶାଶୁ ପାଖେ, ତୋର କିଛି ହେବନି। ସେଠି ଜାଣିକି ବାପା ସେଠୁ ମୋତେ କହିଲେ, ହଉ ତୁ ଯା, ମଙ୍ଗଳବାର ହଉଛି ତୁ ଯା, ଆଉ ତୁ ଶୁକ୍ରବାର ପଳେଇ ଆସିବୁ, ଲୁଗାପଟା ନେଇକି ଯା, ତୁ ଶୁକ୍ରବାର ତୁ ଯାଉନୁ, ବର୍ଷକୁ ଥରେ ବି ଯାଉନୁ, ଆଉ ତୁ ଯା। ମୁଁ କହିଲି ହଉ ମୁଁ ଯିବି। ଆଉ ସେଠୁ ଭାଇକି ଡାକିଲି, ଆଉ ଭାଇ ସେଠୁ କହିଲା ହଉ। ସେଠୁ ଆଇଲା 11ଟା ବେଳେ ଆଇଲା, ମୋତେ 12ଟା ମୁଁ ରୋଷେଇ କରି ଗଲି। ସେଠୁ ବାପା କହିଲେ ମୁଁ ପଖାଳ ଖାଇବି, ଆମେ ବୁଢ଼ାବୁଢ଼ୀ ପଖାଳ ଖାଇବୁ। ମୋ ସ୍ୱାମୀ କଟକରେ ରହନ୍ତି। ସେଠୁ ଏମିତି ଯେମିତି କହିଲି, ସେଠୁ ବାପା ଭାଇ ସେଠୁ ଆଇଲା, ସେଠୁ ମୁଁ ଗଲି। ଗଲାବେଳକୁ ମୋ ବାପା କ'ଣ କରିଛନ୍ତି, ଭଲ ମଣିଷ ହେଇକି ଦାଣ୍ଡରେ ବଇଛନ୍ତି। ଆଉ ବଇଛନ୍ତି, ମୋତେ ଯେମିତି ଦେଖିଦେଲେ କହିଲେ ତୁ କାହିଁ ଆଇଲୁ? ମୁଁ କହିଲି କାହିଁ କ'ଣ ହେଲା କି? ମୋତେ ଭାରି କାନ୍ଦ ମାଇଲା। ମୁଁ କହିଲି ବଡ଼ ଦିନ କଥା ମୁଁ ଆସେ ନାହିଁ, ମୋ ବାପା ମୋତେ ଏ କଥା କହୁଛି। ମୁଁ କାନ୍ଦିଲି ସେଇଠି ରାସ୍ତାରେ ଠିଆ ହେଇ କାନ୍ଦିଲି। ମୁଁ କହିଲି ମୁଁ ଘରକୁ ପଳେଇବି, ଆଉ ଯିବି ନାହିଁ ସେଠିକି। ଯେମିତି ମନକୁ ବୁଝେଇଲି, ସେଠୁ ବାପା କହିଲେ ହଉ ତୋ ଶାଶୁ କେମିତି ଅଛି, ଘର କଲୁଣୁ? ମୁଁ କହିଲି ଘର ନ କଲେ ମୋର ଘର ନାହିଁ ବୋଲି ବାପା ମୋତେ ଭାରି ଚିନ୍ତା। ସେଠୁ କହିଲେ ତୁ ଘର କଲୁଣି? ମୋ ଜୋଇଁଟା ଏତେ କଷ୍ଟ କରି ସେଗୁଡ଼ା ଘର କଲା, କେହି ଗୋଟେ ସାହାଯ୍ୟ ହେଉନାହାନ୍ତି ମୋ ଜୋଇଁକି। ମୁଁ କହିଲି ବାପା ଆପଣଙ୍କ ଆଶୀର୍ବାଦରେ, ମୋ ଶାଶୁ ଶ୍ୱଶୁର ଆଶୀର୍ବାଦରେ ଘର କରିବି। ଆଜି ପର୍ଯ୍ୟନ୍ତ ମୋ ବାପା ଦେଖିପାରିଲେନି ଘର ଟିକେ।
ସେଠୁ ଯେମିତି କହିଲି, ସେଠୁ ବାପା କହିଲେ ଘର ପ୍ଲାଷ୍ଟର କଲୁଣୁ? ମୁଁ କହିଲି ନାଇଁ, ପଇସା ତ ହେଉନି, ଆଉ ଜଣେ ମଣିଷ ରୋଜଗାର କରିବ, ଆଉ ଶାଶୁ ଶ୍ୱଶୁର, ଶାଶୁକୁ ତ ବାତ ମାରିଲେ ସବୁବେଳେ ତାଙ୍କ ପାଇଁ ପଇସା ଖର୍ଚ୍ଚ, ଆଉ ପୁଅଟି ପାଠ ପଢ଼ୁଛି, ଆଉ ଘର ନାହିଁ, ଆଉ ମୁଁ କ'ଣ କରିବି? ଠାକୁର ଦେବେ ନାହିଁ, ମୁଁ ଆଉ ଜାଣିଛି, ମୁଁ କରିଛି, ମୋ ସ୍ୱାମୀ ଯୋଗ୍ୟରେ ଅଛି, ଘର କରିବ। ସେଠୁ ଯେମିତି କହିଲି, ସେଠୁ ବାପା ସେଠୁ କ'ଣ କଲେ, ସେଠୁ କହିଲେ ହଉ ହଉ ଘରକୁ ଯା। ସେଠୁ କହିଲେ ମା ଆଉ ତୁ ଟିକେ ଭଣ୍ଡା ଟିକେ ଭାଜିବୁ ଆଉ ଡାଲି ଟିକେ କରିବୁ, ମୁଁ ଖାଇବି। ନା ହଁ, ଫେର କହିଲେ ତୁ କାହିଁକି ଆସିଲୁ, ଆଉ ଆସିଲୁ ଯଦି ଶୁକ୍ରବାର ଦିନ କ'ଣ କହୁଛୁ ରହିବୁ, ତୁ ଯିବୁ ଭାରି କାଲି ପଳେଇବୁ। ମୁଁ କହିଲି କାହିଁ କାଲି ଯିବି? ମୋତେ ଆହୁରି ରାଗ ଚିଡ଼ିଲା, ଆଉ ମୁଁ କାଲି ଯିବି ଭାରି। ମୁଁ କହିଲି ଖାଇଲାଙ୍କୁ ନା କ'ଣ ଦିନଟେ ଖାଇବି କି ନାହିଁ, ଏମିତିଆ କଥା କହିଲେ। ହଉ, ସେଠୁ କାନ୍ଦିଲି ବୋବେଇଲି, ସେଠୁ ଭିତରକୁ ଗଲି। ମୋତେ କହିଲେ ତ ଆଇଲୁ ଆଇଲୁ, ଆଉ ତୁ କାଲି ପଳେଇବୁ। ମୁଁ କହିଲି ନାଇଁ, ମୁଁ କାଲି ଯିବିନି, ଶୁକ୍ରବାର ଦିନ ଯିବି। ତ ଏକା ଜିଦି କଲି, ନା ନାଇଁ ତୁ କାଲି ପଳେଇବୁ। ଯେମିତି ଠାକୁର ରଥରେ ମୋ ଯୋଉ ଠାକୁର ରଥରେ ବସିଛନ୍ତି, ସେଠୁ ଏମିତି ମୁଁ ସେଠୁ ଗଲି। ଗଲା ବେଳକୁ ବାପା ସେଠୁ ମୋତେ କହିଲେ ହଉ ତୁ ଯା ଟିକେ ଭଣ୍ଡା ଟିକେ ଭାଜ। ମୁଁ ସେଠୁ କହିଲି, ଭଣ୍ଡା ଭାଜିଲି, ସବୁ କଲି। ସେଠୁ ରାତିକି ଯେମିତି 4ଟା 5ଟା ହେଇଛି, ମୋ ବାପାଙ୍କର ପେନ୍ ଯୋଉ ବାରଚାଉଳିଆ କ୍ଷୀରି ଗପିଲେ। ମୁଁ କହିଲି କ'ଣ ବି ବାରଚାଉଳିଆ କ'ଣ ଗପିଲେ? ମୁଁ କହିଲି ବୋଉ କ'ଣ କିଲୋ ବାପା ଏମିତି ଗପୁଛନ୍ତି? ନା ନାଇଁ ବା, ଆଉ ଇଏ ଏମିତି ତ ବାପା ହେଉଛି ସବୁବେଳେ। ମୁଁ କହିଲି ଏମିତି ହେଉଛି କ'ଣ, ଭଲ ମଣିଷ ଭଳିଆ ପେପର ପଢ଼ୁଛନ୍ତି, ମୋ ସାଙ୍ଗେ ଦୁନିଆ କଥାବାର୍ତ୍ତା କଲେ। ହଉ, ସେଇଠୁ ମା ଆଜ୍ଞା ବିଶ୍ୱାସ କରିବନି, ସେ ମୋ ବାପା 11ଟା ବେଳୁ ମୁଁ ଗଲି, ସବୁ ମୋ ସେ କଥା ସେଠୁ କହିଲେ ଝାଡ଼ା ଯିବି, ସେଠୁ ମୁଁ ପକେଇଲି ଗୋଟେ ଦିନ ବାପାର କରିଦେଇଛି। ସେଠୁ ଯାଇକି 11ଟା ବେଳେ ମୋ ବାପାଙ୍କର ପେନ୍ ଆସିଲା। ପେନ୍ ଆସିଲା ବୋଲି ଆଉ ମୁଁ ମଙ୍ଗଳବାର ଯାଇଛି, ସେଇ ମଙ୍ଗଳବାର ରାତିରେ ମାନେ ଏମିତି ପେନ୍ ଆଇଲା, ମାନେ ମୋ ବାପା ଆଉ ବଞ୍ଚିବାର ନାହିଁ। ସେଠୁ ମୁଁ କହିଲି ମୋତେ ଠାକୁର ସେଇ ସବୁ ଆସିକି ଆଇଲେ ମୋତେ। ସେଠୁ ସେଇ ରାତିଟା ଯାକ ବାପା ସାଙ୍ଗେ ଅନେଇଲି, କାନ୍ଦିଲି, ଭାଇମାନେ ସବୁ ଭାଉଜ ସବୁ ଏମିତି କାନ୍ଦିଲୁ ବୋବେଇଲୁ ବୋଉ। ସେଠୁ ବାପାଙ୍କର ବେଶୀ ପେନ୍ ହେଲା ଆଉ ନୁହଁ। ସେ ସକାଳକୁ ନେଇକି ଗଲୁ ମହେନ୍ଦ୍ରପଡ଼ା ଡାକ୍ତରଖାନା ନେଇକି ଗଲୁ। ମହେନ୍ଦ୍ରପଡ଼ା ଡାକ୍ତରଖାନାରେ ମହେନ୍ଦ୍ରପଡ଼ା ଅଧ ବାଟରେ ହେଇଛନ୍ତି, ମୋ ବାପା ଚାଲିଗଲେ। ମୋ ବାପା ଚାଲିଗଲେ, ସେଠୁ ବାପା ସେଠୁ ପଳେଇ ଆଇଲେ। ପଳେଇ ଆସିକି ସେଠୁ ମୁଁ ପୁଣି ପଳେଇ ଆସିଲି। ଲାଷ୍ଟ ସବୁ ଇଏ ହେଲା ତାହା ହେଲା। ସେଇ ଲିପାବାରେ ଆଜ୍ଞା ଘରକୁ ଗଲି, ଆଉ ଗୁରୁବାର ଗଲି ନାହିଁ। ବାପା ଯାହା କହିଛି ତୁ ସେଇ ଗୁରୁ ଲିପାବାର ଦିନ ଘରକୁ ଯିବୁ, ଆଉ ତୁ କ'ଣ କହୁଛୁ ଶୁକ୍ରବାର ଯିବୁ? ମୁଁ କହିଲି ହଉ ତାହେଲେ। ସେଇ ଆଜ୍ଞା ମୁଁ ସେଇ କଥା ମନେ ତ ମୁଁ କହୁଛି, ମୋ ବୋଉର ସେଇଆ ମୋ ଯୋଉ
ପ୍ରକୃତରେ ଯେତେବେଳେ ଏମିତି ଗୋଟେ ଗୋଟେ ଘଟଣା, ଏମିତି ଗୋଟେ ଘଟଣା ଘଟେ, ଯେଉଁମାନେ ଯେଉଁ କଥାଟି କହିଲେ, ପ୍ରତ୍ୟେକ ଘରେ ଝିଅ କି କିଏ ଗଲେ ବାପାମାନେ ଜାଣିଯାଆନ୍ତି ଯେ ତାଙ୍କର ଅବସ୍ଥା କ'ଣ, ଶେଷ ଅବସ୍ଥା। ସେ ଗୋଟେ ସଂକେତ କେମିତି ଆସେ ଯେ ଝିଅକୁ ବିଦା କରନ୍ତି। ଏମିତି ଘଟଣା ବି ବାସ୍ତବରେ ଅନୁଭବ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା ଲାଗିଥିବ। ମୋ ତ ଆଉ କିଛି କାମ ନେଇ ଧନ୍ଦା ନେଇ, କ'ଣ କରିବି ସବୁ। ଆଉ ଆଜ୍ଞା ମୋର ପିଲା ଛୁଆ ହେଉନଥିଲା, ମୁଁ ବହୁତ କଷ୍ଟ କରିଛି। ବହୁତ ସବୁବେଳେ ପାଇଁ ଦେଖିବି ଫୁଲ୍ ସାଉଣ୍ଡ ଦେଇଦେବି, ବାହାର ଲୋକ ଆସି ଡାକିବେ, ହେଲେ ତ ଡାକୁଛୁ ତୁ କ'ଣ ଶୁଣୁନୁ କିଲୋ? ଆଉ ମୁଁ କହିଲି ମୋର ବା ଠାକୁରଙ୍କ ଚ୍ୟାନେଲ ଲାଗିଛି, ଆଉ ଶୁଖିବା କୋଉଠି? ଆଜ୍ଞା ମୋର ପିଲା ଛୁଆ ହେଉନଥିଲା।
ହଉ, ସେଇ ପ୍ରଭୁଙ୍କ ଦୟାରୁ ଆପଣ ସବୁ କିଛି ପାଇଛନ୍ତି, ସନ୍ତାନ ପାଇଛନ୍ତି। ବାପାଙ୍କର ଅନୁଭବ କଥା କହିଲେ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ। ମୁଁ ଧରିଛି ଆଜ୍ଞା।
ଆଜ୍ଞା, ମୁଁ ବିଶାଖାପାଟଣାରୁ ଆସିଛି। ମୁଁ ପ୍ରାୟ ବର୍ଷକ ଥରେ ଆସେ। ମହାପ୍ରଭୁଙ୍କ ଡୋରି ହେଲେ ତ ଆମେ
ମହାପ୍ରଭୁ ଡୋରି କହିବେ, ଅନୁଭବ କହିବେ ଯେ ଆମେ ଟିକେ ଆମ ଭକ୍ତମାନେ ଆପଣଙ୍କର ବିଶାଖାପାଟଣାରୁ ଆସିଛନ୍ତି, ଟିକେ ନାଁ ଜାଣିଲେ କ'ଣ କିଛି ହବ?
କିଛି ହେବନି, ପୁରା କହିବି। ମୋ ନାଁ ରମଣ ଆଚାର୍ଯ୍ୟ, ମୋ ପତ୍ନୀ ନାଁ ଅରୁଣା ଆଚାର୍ଯ୍ୟ।
ହଁ, ସେତିକି। ଆପଣଙ୍କର ଦୁଇ ଜଣ ଦୁଇ ଜଣଙ୍କ ନାଁ ହେଇଗଲେ ହେଲା। ଦୁଇ ଜଣଙ୍କ ପରିଚୟ ମହାପ୍ରଭୁ ଦେଇଛନ୍ତି। କିନ୍ତୁ ଆପଣ କୋଉଠି ରହୁଛନ୍ତି?
ଆମେ ତିନିଟା ପିଲା ବିଶାଖାପାଟଣାରେ।
ବିଶାଖାପାଟଣାରେ ରହୁଛନ୍ତି। କାହିଁକି?
ବିଶାଖାପାଟଣାରେ ଚାକିରି କରୁଥିଲି ତ ସେଇଠି ରହିଗଲୁ ଆମେ। ଆଉ
ଆଉ ଆପଣଙ୍କର ଭିଟାମାଟି କୋଉଠି?
ଆମ ଏଠି ପାରଳାଖେମୁଣ୍ଡି ପାଖରେ ଟେକେଲି।
ସେ ଭିଟାମାଟି ଆସନ୍ତି, ଭିଟାମାଟିକି ଆସନ୍ତି?
ହଁ।
କ'ଣ କୁହନ୍ତୁ ଏବେ ଆପଣ କହିବେ, ସମ୍ପୂର୍ଣ୍ଣ ଆପଣଙ୍କର ଅନୁଭବର କଥା କହିବେ।
ଆମେ ପ୍ରାୟ ଆଉ ମୋତେ ଅନୁଭବ କଥା ମୁଁ କିଛି ଭାବିନି ଆଜ୍ଞା।
ଭାବିଲେ କ'ଣ କହିହୁଏ? ଅନୁଭବ ଯୋଉଟା, ଯୋଉମାନେ ଭାବନ୍ତି ସେ ଅନୁଭବ କୁହନ୍ତିନି।
ଯେ ମୋର ତିନିଟି ପିଲା ସବୁ ଭଲରେ ଖୁସିରେ ଅଛନ୍ତି।
ହଉ, ପ୍ରଭୁଙ୍କ ଦୟାରୁ ଭଲରେ ପରିବାର ଭିତରେ ଆପଣ କହୁଛନ୍ତି ଜଗନ୍ନାଥଙ୍କ କୃପା ରହିଛି ବୋଲି। ଏମିତି ଗୋଟିଏ ଦିନ ଘଟଣା କ'ଣ ଏମିତି ହେଇଥିବ ଆପଣ ଭାରି ବିଚ
ହେଇଥିବ ବୋଲେ ଭଗବାନ କରିଛନ୍ତି ଆଉ ଭଗବାନ।
ନାଇଁ, ସିଏ ତ ଭଗବାନଙ୍କ କୃପାରୁ ତିନି ପିଲା ଭଲରେ ଅଛନ୍ତି, ପରିବାର ଭିତରେ ସୁଖ ଅଛି।
ସବୁବେଳେ ସମାନ ସମୟ ନଥାଏ, ଗୋଟେ ଗୋଟେ ସମୟ ଗୋଳମାଳିଆ ଥାଏ। ସେ ଗୋଳମାଳିଆ ସମୟ ଆପଣ କ'ଣ ଅନୁଭବ କରିଛନ୍ତି ବା ସମ୍ମୁଖୀନ ହେଇଛନ୍ତି ସେ ଗୋଳମାଳିଆ ଇଏରେ?
ହେତୁ ହେଉନି ସାର୍, ହେତୁ ହେଉନି।
ହଁ, ହଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଦେଖୁଛୁ, ପ୍ରାୟ ପ୍ରାୟ ଦେଖିବୁ
ନା? ଏଇଟା ତ କିଛି କାମ ଆପଣଙ୍କର, ଏଇଟା ପ୍ରାୟ କାହିଁ କହିବେ? ଅନୁଭୂତି କହିପାରିଲେନି, ଭ୍ରମ ହେଉଛି, ସ୍ମରଣ ହେଉଛି, ବୟସ ହେଲାଣି, ଚଳିବ। କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ପ୍ରାୟ ଦେଖନ୍ତି ମାନେ କାହିଁକି? ହଁ, ମୁଁ ସବୁବେଳେ ଦେଖେ। ଆଉ ଏଇଲେ କ'ଣ କରୁଥିବେ?
ସବୁ।
ଏଇଲେ ତ କାମ ଧନ୍ଦା କିଛି ନାହିଁ।
ନାଇଁ ନାଇଁ, ହଁ, ନାଇଁ, ସବୁବେଳେ ଜଗନ୍ନାଥ ଟିଭି ଆମେ ଦେଖିବୁ।
ସେଇଟା କହିଲେ ସିନା ଭଲ ଲାଗିବ।
ନମିତା ଅଗ୍ରୱାଲଙ୍କୁ ଆମେ ସାନ ପିଲାବେଳୁ ଜାଣିଛୁ, ଓଡ଼ିଆ ଭଜନ ସଦାବେଳେ ଶୁଣୁଥିବୁ, ବୁଝିଲେ କି? ଆଉ ସୀତାରାମ ସାରଙ୍କୁ ତାଙ୍କୁ ହେଲେ ଜାଣିଛୁ। ହଁ, ଆଉ ତାଙ୍କେ ଏତେ ଆୟୋଜନ କରି ଏତେ କରିଛନ୍ତି, ତାଙ୍କ ଲାଗି ତ ମୁଁ ଭାବୁଛି ଏତେ ଏତେ ଲୋକ ଏତେ ଇଏ ହେଲେଣି, କେବଳ ସେ ଜୟ ଜଗନ୍ନାଥ ଟିଭି ଲାଗି ଏତେ ଲୋକ ହେଲେ।
ଆପଣ ଏତେ କଥା କହିଲେ ଜୟ ଜଗନ୍ନାଥ ଟିଭି ଲାଗି ସବୁ, କିନ୍ତୁ ଆପଣ କହୁଛନ୍ତି ମୁଁ ପ୍ରାୟ ଦେଖେ, ସମ୍ପୂର୍ଣ୍ଣ ଦେଖିବେ।
ସମ୍ପୂର୍ଣ୍ଣ ଦେଖୁଛି, ସମ୍ପୂର୍ଣ୍ଣ ମାନେ ଯେତିକି ଯେତେବେଳେ ମୋତେ ସମୟ ମିଳିବ, ମାନେ ମୋର ଡେ ଟୁ ଡେ ଇଏ ପରେ ଯେତେବେଳେ ହେଲେ ମୁଁ ଦେଖିବି।
ଆପଣ କ'ଣ ସର୍ଭିସ କରୁଥିଲେ
ମୁଁ ଇଞ୍ଜିନିୟର ଥିଲି ଆଜ୍ଞା।
କୋଉଠି? ସେ ବିଶାଖାପାଟଣା।
ବିଶାଖାପାଟଣାରେ। ହଁ ଆଜ୍ଞା।
ଏଇଲା ଆଉ କିଛି କାମ, କୌଣସି ସବୁ କାମରୁ ଅବସର?
ଆଉ ପିଲାମାନେ କିଏ ମାନୁନାହାନ୍ତି କରିବା ପାଇଁ ବୋଲିକିରି ଡାକୁଥିଲେ କମ୍ପାନୀ, କିନ୍ତୁ ମୁଁ ମ୍ୟାନେଜର ରିଟାୟାର ହେଲି। ଆଉ ଡାକୁଥିଲେ, କିନ୍ତୁ ପିଲାମାନେ ମନା କରିଦେଲେ।
ପିଲାମାନେ ଠିକ୍ କରିଛନ୍ତି, ଏ ବୟସରେ ଆପଣ ଅବସର ନେଇଛନ୍ତି, ବିଶ୍ରାମ କରିବେ, ପ୍ରଭୁଙ୍କୁ ଦେଖିବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ ଆପଣମାନଙ୍କର କାର୍ଯ୍ୟକ୍ରମ, ଭକ୍ତିର କଥା ଆପଣଙ୍କର, ଭକ୍ତ ବି ଅନୁଭବ କରିବେ ଆପଣଙ୍କର ଅନୁଭବରେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନିରଞ୍ଜନ ସ୍ୱାଇଁ, ରାଉରକେଲା ବାଲୁଘାଟ ଆସିଛି।
ଆଚ୍ଛା, ନିରଞ୍ଜନ ସ୍ୱାଇଁ ନା? ରାଉରକେଲାରେ ରହିଯାଇଛନ୍ତି, ବ୍ୟବସାୟୀ ନା ଚାକିରି?
ବ୍ୟବସାୟ।
କ'ଣ କହିବେ ତା ଭିତରେ ଅନୁଭବ, ତା ଭିତରେ ପ୍ରଭୁଙ୍କ ସହିତ ସମ୍ପର୍କ?
ପ୍ରଭୁଙ୍କର କୃପା ମୋ ପ୍ରତି ଅଛି। ସଦାବେଳେ ପ୍ରଭୁଙ୍କୁ ମୁଁ ଡାକେ ଆଉ ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖେ। ଆଉ ପ୍ରଭୁଙ୍କୁ ଯେବେ ମୁଁ ଡାକିଛି, ସେ ସବୁବେଳେ ମୋତେ ସ୍ୱପ୍ନରେ ଦେଖା ଦିଅନ୍ତି ମଝିରେ ମଝିରେ।
ସେଇ ଯୋଉ କହିଲେ ଯେତେବେଳେ ଡାକିଛନ୍ତି ପ୍ରଭୁ ଆପଣଙ୍କର କଥା ଶୁଣିଛନ୍ତି, ଦିନକର ଗୋଟିଏ ଯେମିତି ଭକ୍ତମାନେ କହୁଛନ୍ତି ସମସ୍ତଙ୍କର ଅନୁଭବ ଥାଏ, ତେଣୁ ଦିନକର ଗୋଟିଏ ଘଟଣା କ'ଣ ହେଇଥିବ ସେ ଅନୁଭବର ଦିନ ଟିକେ କହିଲେ।
ହଁ, ଦିନେ ମୁଁ ଗୋଟେ ଦୁଇଟା ରାତିରେ ବହୁତ ବିପଦରେ ଥିଲି। ଏମିତି ସେ ରାତ୍ର ଯାଉଥିଲି ଥରେ, ପ୍ରଭୁଙ୍କୁ ଡାକିଲି। ଯେତେବେଳେ ମୁଁ ସଦା ପ୍ରଭୁ ଡାକି ହେ ଜଗନ୍ନାଥ ଜଗନ୍ନାଥ, ସେ ମୋତେ ଦର୍ଶନ ଦେଲେ। ତାପରେ
ସେଇ ଯୋଉ ବିପଦ କଥା କହୁଛନ୍ତି, ସେ ବିପଦଟା କ'ଣ ହେଇଥିଲା? ଆପଣ ତ ନିଜେ ଅନୁଭବୀ ନା, କ'ଣ ହେଇଥିଲା?
ଏମିତି ରାତ୍ର ଗୋଟେ ଘର ଭିତରେ ଗୋଟେ ଭାଇର ଗୋଟେ ମଦ ପିଇକି ଡିଷ୍ଟ୍ରିବ୍ୟୁଟ୍ କରିଥାଏ। ହେଲେ ସେଇଟାରେ ମୁଁ
ଆଚ୍ଛା ଆଚ୍ଛା, ସେ ପାରିବାରିକ ଭିତରେ ଅସନ୍ତୋଷ ଭିତରେ ଭୟ ଥିଲା, ଯାହା ହଉ ପ୍ରଭୁ ଉଦ୍ଧାର କରିଛନ୍ତି। ଆଉ ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ନା କ'ଣ?
ଶଙ୍କର୍ଷଣ ପାଢ଼ୀ, ବ୍ରହ୍ମପୁର ଆସିଛୁ।
ବ୍ରହ୍ମପୁର। ବ୍ରହ୍ମପୁର କୋଉଠି ଆପଣଙ୍କର?
Brahmapur town, Brahmapur town.
ହଉ, ଆଜି ଯେତେବେଳେ ଅନୁଭୂତି ସୁଯୋଗ ଅଛି, ଅନୁଭବ କଥା କହିବେ ଭକ୍ତଙ୍କ ପାଇଁ, କୁହନ୍ତୁ ତାହେଲେ।
ହଁ, ଅନୁଭୂତି ସବୁ ୱାର୍ଲଡ ଯାକର ଅନୁଭୂତି, ଯାହା ଚାହିଁଛୁ ସେ ତାହା ଭଗବାନ ଜଗନ୍ନାଥ ଆମକୁ ଦେଇଛନ୍ତି।
ଗୋଟେ ଦିନର କଥା କୁହନ୍ତୁ। ଭାରତ ସିଧା ଠିଆ ହୁଅନ୍ତୁ। ହଁ, ଗୋଟେ ଦିନର କଥା ଯୋଉ ଘଟଣାଟି, ସେମିତି ଯାହା ଚାହିଁଛନ୍ତି ତା ଦେଇଛନ୍ତି, ସେ ତ ଭଲ କଥା, କିନ୍ତୁ ଆମ ଭକ୍ତ ତା ଚାହିଁବେନି।
ହଁ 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 ହଁ
ଭକ୍ତ ଚାହିଁବେ ଗୋଟିଏ ଦିନର କଥା କ'ଣ ଏ ବାବୁଙ୍କର ହେଇଛି, ସେ ଦିନଟି କହିଲେ ସମ୍ପୂର୍ଣ୍ଣ ଭାବେ।
ହଁ। ଗୋଟେ ଦିନର କଥା କହିବାକୁ ଚାହୁଁଛୁ ମୁଁ ଯେ ଆମର ଯେଉଁ ଚାଳନ କରୁଛନ୍ତି ଜଗନ୍ନାଥ, ସବୁଠୁ ଅଧିକ କଥା ଯେ ଆମର ଇଏ ମନ୍ତ୍ରୀ ପରିଷଦ ହଉ କିମ୍ବା
ଆପଣଙ୍କର କ'ଣ କହୁଛନ୍ତି ବର୍ତ୍ତମାନ ଅନୁଭୂତି ଅଛି?
ଅନୁଭୂତି ଅଛି, ସେଇ ଅନୁଭୂତି, ସେଇ ଅନୁଭୂତି ଯେ ଆମର ଯେଉଁ ଦେଶଟା କେମିତି ରକ୍ଷା ହଉ, ସେ ଅନୁଭୂତି।
କୋଉ ଅନୁଭୂତି କ'ଣ? ହଉ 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 ହଉ, ଧନ୍ୟବାଦ ଦେବି ଆପଣଙ୍କୁ।
ହଁ, ସେ ଅନୁଭୂତି କହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଅନୁଭୂତି ଆଉ ଜଣେ ଅନୁଭବ ପାଇଥିବା ସେବା। ଆସନ୍ତୁ ଆଜ୍ଞା, ହଁ ଆସନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଆନ୍ତୁ। ହଁ, ପ୍ରତ୍ୟେକ ଭକ୍ତ ସମସ୍ତେ। ଆପଣଙ୍କ ନାଁ କହିଲେ?
ମୋ ନାଁ ମନମୋହନ ସ୍ୱାଇଁ, ମୁଁ ଭଦିଳ ଗ୍ରାମ, ପାଟକୁରା ଥାନା, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି।
ଆଚ୍ଛା, ହଉ। ତୁଳସୀ କ୍ଷେତ୍ର କୁହାଯାଏ କେନ୍ଦ୍ରାପଡ଼ାକୁ, ନାଇଁ?
ଆଜ୍ଞା।
ବଳଦେବଜୀଉ ମନ୍ଦିର ପାଖରେ ଆପଣଙ୍କର ଘର ପାଖାପାଖି?
ନା, 5-7 କିଲୋମିଟର ଦୂର ହେବ।
ତଥାପି ଆପଣ କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କୁ ଦର୍ଶନ କରିବାକୁ ଭଲ ମନ୍ଦ ଦିନରେ ଯାଆନ୍ତି?
ଆଜ୍ଞା। ଆଜ୍ଞା।
ତା ସହିତ ପୁଣି ପୁରୀର ଶ୍ରୀକ୍ଷେତ୍ରର ଜଗନ୍ନାଥ ମନ୍ଦିର।
ନା, ମୁଁ ଯେତେବେଳେ ପ୍ରତ୍ୟେକ ଥର ଯାଏ ଜଗନ୍ନାଥ ମନ୍ଦିର ଦର୍ଶନ କରିକିରି, ଏଠି ମୁଁ ଅହମ୍ମଦାବାଦରେ ରହୁଛି, ତେଣୁ ମୁଁ ପ୍ରତ୍ୟେକ ଥର ଯାଏ।
ହଉ, ଆଜି କିନ୍ତୁ ସୁଯୋଗ ପୁରୀକି ଆସିଛନ୍ତି, ପୁଣି ଆଉ ସୁଯୋଗ ହେଇଛି, ଅନୁଭୂତି ଟିକେ କହିବେ। କୁହନ୍ତୁ ଅନୁଭବର ଦିନ।
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ଗୋଟିଏ ଭଲ ଅନୁଭୂତି ଏବେକାର ଘଟଣା। ଥରେ ଆସିଥିଲୁ ଆମେ ଶ୍ରାଦ୍ଧ ଦେବାକୁ ବାପାଙ୍କର, ଏଠି ଶ୍ରାଦ୍ଧ ଦେଲୁ। ତାପରେ 26 ତାରିଖରେ ଏଠୁ ଶ୍ରାଦ୍ଧ ଦେଇ ଗଲୁ। 5 ତାରିଖରେ ଯିବା କଥା ଅହମ୍ମଦାବାଦ। ସେଠୁ ମୁଁ କହିଲି ପୁଣି ଆସି ଦର୍ଶନ କରିକିରି ଯିବା। ନା ନାଇଁ ନାଇଁ, 25 ତାରିଖ ଆସିଲେ 5 ତାରିଖରେ କାହିଁ ଯିବା, 26 ତାରିଖରେ ଯାଉଛେ, ଆଉ ଯିବାନି। ଆଉ ମୁଁ କହିଲି ନାଇଁ, ମୁଁ ଜଗାକୁ ଦର୍ଶନ କରି ନଗଲେ ମୋର ଭଲ ହୁଏ ନା। ନା ନାଇଁ, ଆମେ ଆସି ଦର୍ଶନ କଲେ ଆଉ 5 ଦିନ ପାଇଁ କ'ଣ ଗୋଟେ ଯିବା, ଯିବାନି। ଆଉ ସେଇଠୁ ମୋ ପୁଅକୁ କହିଲି, ମୁଁ କହିଲି ଟିକେଟ୍ କରିଦେ, ଦେଖାଯିବ। ଯାଉ। ନା ବାପା, 300 ଉପରେ ୱେଟିଂ ଅଛି, 4 ଦିନ ହେବନି। ମୁଁ କହିଲି ଆରେ ଜଗନ୍ନାଥ ସବୁ କରିପାରିବେ, ତୁ କରିଦେ ଟିକେଟ୍, ନହେଲେ ମୁଁ ୱେଟିଂରେ ବସିକିରି ପଳେଇବି, ଆଉ କ'ଣ ଅଛି। ସେଇଠୁ କହିଲେ ହଉ ଠିକ୍ ଅଛି, ହଉ ଟିକେଟ୍ କରିଦେଲେ। ତାପରେ ସେଦିନ ଆସିଲା ଦିନ କହିଲେ ବାପା ଆଉ 290ରୁ ଆଉ କମୁନି, ଆଉ କମିବନି, ତମେ ପଳା ପୁରୀ, ପୁରୀରୁ ଯଦି ନହେବ ଜେନେରାଲ ବି ବସି ଯାଇପାରିବେ ନା, ତମେ ପଳାଅ, ଇଏ ହେବନି, ମୋ ଆକାଉଣ୍ଟକୁ ପଇସା ପଳେଇ ଆସିବ, ଆଉ ତମେ ପଳାଅ। ମୁଁ କହିଲି ହଉ ଠିକ୍ ଅଛି। ସେଇଠୁ ମୁଁ କହିଲି ମମିକି, କହିଲି ତା ମମିକି, ମୁଁ କହିଲି ଆଉ ତମେ ଗୋଟେ କାମ କର, ବାହାର ପଳେଇଯିବା। ଆଉ 6ଟାରେ ବାହାରିକିରି ପଳେଇ ଆସିଲୁ ପୁରୀ। ପୁରୀ ଏଠି ଆସିଲୁ, ଆସି ଜଗନ୍ନାଥଙ୍କୁ ଦର୍ଶନ କଲୁ, ଅବଢ଼ା ଖାଇଲୁ, ସବୁକିଛି କଲୁ। 4ଟା ବେଳେ ଷ୍ଟେସନ ଗଲାବେଳକୁ ପୁଅ ଫୋନ୍ କରୁଛି, ପାପା ଟିକେଟ୍ ଚେକ୍ କଲେ? ମୁଁ କହିଲି ନାଇଁ, ଏବେ ତ ଅବଢ଼ା ଖାଇକିରି ଆସିଲି, ଆଉ ମୁଁ ଦେଖିନି। ନା ପାପା, ଟିକେଟ୍ ତୁମର କନଫର୍ମ ହେଇଯାଇଛି, 2ଟା ସିଟ୍, ତୁମକୁ ଭୁବନେଶ୍ୱର ଆସିବାକୁ ପଡ଼ିବ ପୁଣି। ମୁଁ କହିଲି କ'ଣ କହୁ, ତୁ କହୁଥିଲୁ ବା କାଳିଆ ନାହିଁ ବୋଲି, ଦେଖ ଜଗନ୍ନାଥ ଅଛନ୍ତି ନା ନାହିଁ। ଆରେ ଜଗନ୍ନାଥଙ୍କଠୁ ଛାଡ଼ିଲେ କିଛି ହେବନି, ଜଗନ୍ନାଥ ଅଛନ୍ତି ଅଛନ୍ତି। ଦେଖ 4 ଦିନ ଟିକେଟ୍ କନଫର୍ମ କିଏ କଲେ? ସେଇ କାଳିଆ ଠାକୁର କଲେ ନା। ମୁଁ କହିଲି ମୋର ତାଙ୍କ ଉପରେ ଭରସା ଅଛି, ମୁଁ ସମର୍ପଣ କରିଦେଇଛି, ତେଣୁ ମୁଁ ଜଗନ୍ନାଥ ବିନା ରହିପାରିବିନି। କୌଣସି ଥର ମୁଁ ବି ଜଗନ୍ନାଥଙ୍କ ପାଖକୁ ଦର୍ଶନ ନ କରିକି ଯାଇଛି, ଯେଉଁ ଥର ସକ୍ସେସ୍ ହେଇନି ଫେରିକିରି ଆସିଛି।
ପ୍ରକୃତରେ ସମର୍ପିତ ସମର୍ପଣ କଥା କହୁଛନ୍ତି, ସୁନ୍ଦର ଅନୁଭବ, ଭଲ ଅନୁଭୂତି। ଏମିତି ଅନୁଭବ ଅନୁଭୂତି କହିଲେ ହିଁ ଭକ୍ତମାନଙ୍କ ମନରେ ବିଶ୍ୱାସ ଭକ୍ତି ଆସିବ।
ନିଶ୍ଚୟ
ଏଇଭଳି ଭାବରେ କହିବା କଥା, କାରଣ ଏ କାର୍ଯ୍ୟକ୍ରମ ଭକ୍ତମାନଙ୍କର।
ଆଜ୍ଞା, ଏଇଭଳି।
ତେଣୁ ଆପଣ ଯେତେବେଳେ ଭକ୍ତିର କଥାକୁ ନେଇକି ଆସିଥିଲେ ଖୁସି ଲାଗିଲା, ଭକ୍ତମାନେ ମଧ୍ୟ ଆତ୍ମସନ୍ତୋଷ ପାଇଲେ, ବିଶ୍ୱାସ ବଢ଼ିଲା ତାଙ୍କର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ମୁଁ ଉଠିକିରି ଆଗେ ଜୟ ଜଗନ୍ନାଥ ଟିଭି ଲଗେଇଦିଏ। ଆମ ଭାଉଜ ହେରିକା ସବୁ ଆମେ ଦେଖୁ, କାମ ସବୁ ତାଙ୍କର ଚାଲିଥାଏ, ଝାଡ଼ୁ ଫାଡ଼ୁ ଭଲ ମନ୍ଦ ସବୁ ଟୋଟାଲ ଦେଖୁ। ଟୋଟାଲ 10ଟାରେ ବନ୍ଦ କରୁ, 10ଟାରେ ବନ୍ଦ କରି ପୁଣି ସନ୍ଧ୍ୟାକୁ ଚାଲୁ କରିଦେଉ 5ଟା ବେଳୁ।
ସେମିତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କ ସହିତ ସମ୍ପର୍କ ରହୁ, ପରିବାର ଭିତରେ ସୁଖ ଶାନ୍ତି ରହୁ।
ହଁ, ତାଙ୍କ ଦୟାରୁ ଭଲରେ।
ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା, ସାମ୍ନାକୁ ଟିକେ ଦେଖନ୍ତୁ, ନା ଟିକେ। ହଁ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମଧୁସ୍ମିତା ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲା, ଭଦିଳ ଗ୍ରାମ, ପଳସୁଧା ପଞ୍ଚାୟତ, ପାଟକୁରା ଥାନା।
ଏଇଲେ ଜଣେ କେନ୍ଦ୍ରାପଡ଼ାରୁ କହିକି ଗଲେ, ସେ ଆପଣଙ୍କର?
ଆଜ୍ଞା।
ଆଚ୍ଛା, ଯାହା ହଉ, ତାଙ୍କର ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି। ସେ ଯେମିତି ଅନୁଭୂତି କହିଲେ, ମୁଁ ସମ୍ପୂର୍ଣ୍ଣ ସମର୍ପଣ ମହାପ୍ରଭୁଙ୍କ ପାଖରେ, ଆଉ ସବୁକିଛି ତାଙ୍କଠୁ ପାଇଛି। ତାଙ୍କ ସହିତ ଆପଣ ଯେତେ
ତାଙ୍କରି ଆଶୀର୍ବାଦରୁ ପୁଅଟିଏ ବି ପାଇଛି, ଜଗନ୍ନାଥ ରଖିଛି।
ଯିବା, ଏଥର ଆପଣଙ୍କର ଅନୁଭୂତି କ'ଣ କହିବେ? କହିଲେ ଆପଣ ଭକ୍ତମାନଙ୍କୁ କ'ଣ?
ଦିନେ ମୋ ପୁଅ ରାଗିକିରି ଘରୁ ସନ୍ଧ୍ୟାବେଳେ ବାହାରିଲା। ମୁଁ ତାକୁ ଯେତେ ଅଟକେଇଲି ସେ ଜମା ମାନିଲାନି। କହିଲା ନା ମୁଁ ଯିବି। ହେଲମେଟ୍ ଛଡ଼େଇକି ରଖିଲି, କହିଲା ନା ମୁଁ ଯିବି, ମୋତେ ତୁ ଅଟକେଇ ପାରିବୁନୁ। ଯାଇ ବାଟରେ ପହଞ୍ଚିଛି, ଭୁବନେଶ୍ୱର ଯାଉଥିଲା, ବାଟରେ ପହଞ୍ଚିଛି, ସେଠି ତାର ଆକ୍ସିଡେଣ୍ଟର ଯୋଗ ଥିଲା। ସେଠି ପ୍ରଭୁ ଜଗନ୍ନାଥ ଦର୍ଶନ କଲେ କି କିଏ ଦର୍ଶନ ମୁଁ କହିପାରିବିନି। ସେ କହିଲେ, ପୁଅ ମୋତେ ଟିକେ ତୋ ଗାଡ଼ିରେ ନେଇଯିବୁ। ପୁରା ଚାଲି ପାରୁନଥିଲେ, କମଣ୍ଡଳ ଧାରଣ କରିଥିଲେ, ଗେରୁଆ ବସ୍ତ୍ର ପିନ୍ଧିଥିଲେ, ଚିତା ଚୈତନ କାଟିଥିଲେ।
କହିଲେ, ପୁଅ ଆଉ ମୋତେ ଟିକେ ନେଇ ଛାଡ଼ିଦେବୁ କି? ଭୁବନେଶ୍ୱର ଯାଉଛ ନା? ହଁ। ନା, ମୋତେ ଟିକେ ବାଟରେ ନେଇ ଛାଡ଼ିଦେବ ନା? ହଉ। ନା, କିଛି କାମ ଅଛି କି? ନା, ନାଇଁ, କାମ ନାହିଁ, ଆପଣଙ୍କୁ ମୁଁ ବସେଇ ନେଇଯିବି। ଆଉ ନେଇକିରି ସେ କିଛି ବାଟ ଯାଇଛନ୍ତି, ସେଇଠୁ ସେଠି ପହଞ୍ଚିଲେ। ସେଠି କୌଣସି ଦୋକାନ ଫୋକାନ ମୋ ପୁଅ ଯେତେବେଳେ ଆସେ ଦେଖିପାରେ ନା। କହିଲେ, ମୋତେ ପାନ ତିନି ଖଣ୍ଡ ଦେବୁ କି, ବିଡ଼ିଆ ପାନ? କହିଲେ, ପୁଅ କହିଲା, ହଉ, ଏଇଟା ତ ଦୋକାନ ଫୋକାନ ନାହିଁ, ସେଇଠି ଦୋକାନ ଦେଖାଯାଉଛି। ପୁଅ କହିଲା, ହଉ ଠିକ୍ ଅଛି। ପୁଅକୁ ବାଟରେ ବହୁତ କଥା କହିଲେ। କହିଲେ, ତୁ ମା ଉପରେ ରାଗିକିରି ଘୋଷା ହେଇକିରି ଆସିଛୁ, ଆଜି ତୋର ଆକ୍ସିଡେଣ୍ଟର ଯୋଗ ଅଛି, ଆଉ ଏମିତି ତୋ ମୁଣ୍ଡ ବିକୃତ ହେଉଛି, ତୁ କାହାକୁ ମାରୁ ନହେଲେ ତୁ ମରୁ, ଆଜି ତୋର ଏଇ ଯୋଗ ଅଛି, ତୁ ମା ଉପରେ ରାଗିକିରି ଆସିଛୁ। ଏଇଆ କହିଲେ। କହିକିରି କହିଲେ, ମୋତେ ପାନ ତିନି ଖଣ୍ଡ ଦେଇପାରିବୁ? ଏ କହିଲେ, ଦୋକାନ ତ କେଉଁଠି ନାହିଁ, ଆଉ ମୁଁ ପାନ କେମିତି ଦେବି? ନା, ଦେଖ, ହେଇ ଦୋକାନ ଦେଖାଯାଉଛି। ତାକୁ ଦେଖେଇଦେଲେ। ସେ କହିଲେ, ଆଉ ଏ ଗାଡ଼ି ପାଖରେ ତମେ ଠିଆ ହୁଅ, ଆପଣ ଠିଆ ହୁଅନ୍ତୁ, ମୁଁ ଆସିକିରି ପାନ ତିନି ଖଣ୍ଡ ଆଣିକିରି ଆସୁଛି। ପାନ ତିନି ଖଣ୍ଡ ଆଣିବା ସମୟରେ କୁଆଡ଼େ ଗାଡ଼ି ପାଖରେ ଆସି ପହଞ୍ଚିଛନ୍ତି, ପହଞ୍ଚିଛି ତ ସେ କୁଆଡ଼େ ଉଭାନ ହେଇଗଲେ। ଆଉ ମୋ ପୁଅ ପାଇଲାନି। କହିଲେ, ପଞ୍ଚ ପରମେଶ୍ୱର ନାଁରେ ତୁ ଘିଅ ସଞ୍ଜ ଦବୁ, ପଞ୍ଚ ପରମେଶ୍ୱର ନାଁରେ, ଆଉ 12 ଜଣ ବ୍ରାହ୍ମଣ ପୁରୀରେ ଖୁଆଇବୁ, ଆଉ ତମ ସପରିବାର ଦର୍ଶନ କରେଇବୁ। ଏତିକି କହିଦେଇ ଉଭାନ ହେଇଯାଇଛନ୍ତି। ଆଉ ମୋ ପୁଅ ଆଉ ତାଙ୍କୁ ଦର୍ଶନ ପାଇଲାନି। ସାଙ୍ଗେ ସାଙ୍ଗେ ମୋ କତିକି ଫୋନ୍ ଲଗେଇଲା, କହିଲା, ମମି କ'ଣ କରୁଛୁ? ମୁଁ ସନ୍ଧ୍ୟା ଦେଉଥାଏ। ମୁଁ କହିଲି, ମୁଁ ସନ୍ଧ୍ୟା ଦେଉଛି। ନା, ସେ ପୁରା ଗୋଟି ସୁଦ୍ଧା ଥରୁଥାଏ। କହିଲା, ଆଉ ମମି, ଆଉ ମୋତେ ଏମିତି ଜଣେ ଚାଲି ପାରୁନାହାନ୍ତି, ଆଉ ସିଏ ମୋ ଗାଡ଼ିରେ କହିଲେ ବସିବା ପାଇଁ, ଆଉ ସିଏ ମୋତେ ଏମିତି ସବୁ କହିଲେ। ଆଉ କହିଲେ, ପଞ୍ଚ ପରମେଶ୍ୱର ନାଁରେ ଗୋବର ଟିକେ ଦୁଆର ମୁହଁରେ ଥୋଇକିରି ତୁ ପଞ୍ଚ ପରମେଶ୍ୱର ନାଁରେ ସନ୍ଧ୍ୟା 5ଟା ଦବୁ, ଘିଅ ସନ୍ଧ୍ୟା। ଆଉ ମୋତେ ଏଇଆ କହିଲେ। କହିଲେ, ଆଉ ପୁଅ, ବାପ ମା, ତମ ପରିବାର ଯାଇକିରି କାଳିଆ ଦର୍ଶନ କରିବ, ସେଇଠି ମୋତେ ବିଡ଼ିଆ ପାନ ଦେବ, ଆଉ 12 ଜଣ ବ୍ରାହ୍ମଣ ଖୁଆଇବ। ଏତିକି ମୋତେ କହିଲା। ମୁଁ ସାଙ୍ଗେ ସାଙ୍ଗେ ପଞ୍ଚ ପରମେଶ୍ୱର ନାଁରେ ସନ୍ଧ୍ୟା ଦେଲି। ସେଇଦିନ ଠାରୁ ସନ୍ଧ୍ୟା ଦେଉଛି, କିନ୍ତୁ ଠାକୁରଙ୍କର କିଛି କରୁଣା ହେଉନି ଯେ ମୁଁ ତାଙ୍କ ଋଣ ଶୁଝି ପାରୁନି।
ପୁଅର ଅନୁଭୂତି ଯେବେ ବି ପୁଅ କହିଛି ସେଇ କଥାକୁ ଆପଣ ପାଳନ ଏବେ ବି କରୁଛନ୍ତି ସବୁ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଦେଖୁ, ସନ୍ଧ୍ୟାରେ ଦେଖୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଟିକେ କୁହନ୍ତୁ।
জয় জগন্নাথ। আমি এই চ্যানেল বরাবরের জন্য আমি দেখে থাকি জগন্নাথ দেবের টেম্পল, এই মন্দিরের প্রভু জগন্নাথ সবার জন্য আছেন, গরিব মানুষ, বড়লোক মানুষ, সবার জন্য।
আপনার নামটা বললেন?
আমার নাম দেবাশিস দে। হ্যাঁ, আমি পশ্চিমবঙ্গে কলকাতায় গড়িয়া স্টেশন থেকে আমি এসেছি।
কোথায় থেকে?
হ্যাঁ,
একটা দাদা বলবেন একটা অনুভূতি, এই অনুভূতির কার্যক্রম। হ্যাঁ, আপনারা বলেন একদিন দেখেন তো, আপনারা জয় জগন্নাথ টিভি দেখেন, এই মনোভাব আছে।
আছে।
একদিন কি ঘটনা হয় ওইটাই আপনাদের অনুভূতি বলেন আজকে।
ঘটনা এখানে অনুভূতি বলতে এই যে আমরা রথে আসি, এইখানে রথে এসে হাজার হাজার মানুষের দেখি, লক্ষ লক্ষ মানুষের মধ্যেও আমরা প্রভুকে দর্শন পাই এবং রথের দড়ি ধরতে পারি। এই রথে যে আমরা এসে যে কি আনন্দ পাই, কি যে মনের ভিতরে যে আমাদের এটা জন্মায় আমরা ভাবতে পারি না। আপনাদের বলি, কলকাতায় যত মানুষ আছে সবাই এই জগন্নাথ মন্দিরে আসুন, প্রভু জগন্নাথ আপনাদের সবার মঙ্গল করবে, এটা আমি বলবো সবাইকে। সবার জন্য।
কোনোদিন একটা কি ঘটনা ঘটেনি আপনাদের?
আমার ঘটনা ঘটেছে, আমি একবার যখন প্রভু জগন্নাথের কাছে যখন আসি তো মাত্র 2000 টাকা আমার পকেটে, কিন্তু আমার এখানে যখন আসি আমি আমার মাকে বললাম, আমার বউকে বললাম, আমার ছেলেকে বললাম, চলো আমরা যাই জগন্নাথ দর্শন। 2000 টাকা পকেটে নিয়ে আমি চলে আসি এই তাদের নিয়ে লোকাল ট্রেনে চলে এসে আমি সেখান থেকে আমারই এখানে আপনার এই জগন্নাথ মন্দিরের পিছনে আমার এক দাদা থাকেন লক্ষিন্দর পাত্র, তিনি আমাকে ট্রেনের মধ্যে যোগাযোগ হওয়াতে তিনি আমাকে সব ব্যবস্থা করে দেন, এখানে তার বাড়িতে নিয়ে যান, তার বাড়িতে রেখে 7 দিন রাখেন। 7 দিন থাকার পরে এখানে আমি প্রভু জগন্নাথ দর্শন করে আমার হাতে টাকা দিয়ে উনি আমাকে বাড়িতে পাঠিয়েছেন। এই আমার বিরাট পাওনা।
আপনার অনুভব হয়েছে যে
প্রভু জগন্নাথ, হ্যাঁ, প্রভু জগন্নাথই আমাকে করিয়েছে।
প্রভুদের দর্শন যখন মন চায় টাকাগুলো কিছু দরকার নয়।
না, টাকা কিছু দরকার নেই আমার, সেটাই তো বলছি, আমার প্রভুর দর্শনই হলো আসল, পয়সা কড়ি দরকার নেই আমার, আমার যা দিয়েছে প্রভু যথেষ্ট দিয়েছে, অনেক দিয়েছে।
আর দরকার নেই।
দেখেন আপনারা জয় জগন্নাথ টিভি বাড়িতে?
হ্যাঁ, জয় জয় জগন্নাথ দেবী টিভি দেখি আমি, আমার এই চ্যানেল দেখেই আমি এখানে আসলাম, বুঝতে পেরেছেন? আমার এই ভালো লাগে বলেই আমি আসলাম।
ইসলাম একটা অনুভূতি বলবে এ মনের থাকে।
হ্যাঁ, এই অনুভূতিটা আমার ছিল বলেই তো আমি আসলাম এখানে, নাহলে আমি আসতাম এই প্রভু জগন্নাথের কাছে।
অনেক অনেক ধন্যবাদ দেবো আপনাকে, আপনাকে ধন্যবাদ।
আমি প্রতি বছরই আসি, প্রতি বছর।
আর একজন ঠিক আছে, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ ଯେତେବେଳେ
ଜୟ ଜଗନ୍ନାଥ।
ନା ଟିକେ କହିଲେ,
ସୌଦାମିନୀ ପାଢ଼ୀ, ବ୍ରହ୍ମପୁର ଆସିଛି, ବ୍ରହ୍ମପୁର ଆସିଛି।
କ'ଣ ଅନୁଭୂତି କହିଲେ ପାଇଛନ୍ତି?
ସ୍ୱାମୀଙ୍କର ଅନୁଭୂତି କହିବି। ମୋ ସ୍ୱାମୀ 2020 23 ଫେବୃଆରୀରେ ଦେହ ଭଲ ହେଲାନି। ତାଙ୍କୁ ଅମିତ ହସ୍ପିଟାଲ ଆଣିଲୁ, କେୟାର ହସ୍ପିଟାଲ ଆଣିଲୁ, କେୟାର ହସ୍ପିଟାଲରେ ଦେଖେଇଲୁ, ପୁରା ବେହୋସ ହେଇଥିଲେ। 3 ଦିନ ଚେତା ହେଲେ। ସମସ୍ତେ କାନ୍ଦ ବୋବା କରି ଘରେ ପଡ଼ିଥିଲେ। କ'ଣ କରୁ କିସ କରୁ, ସେତିକିବେଳେ ଜଗନ୍ନାଥକୁ ସୁମରଣା କଲି। ଜଗନ୍ନାଥ ସାହା ହେଲେ, ସେ ଭଲ ହେଲେ। ଭଲ ହେଇ 5 ଦିନ ଘରକୁ ଫେରିଲୁ। ଆଉ କେତେ ଗୁଡ଼ିଏ ତ ଅନୁଭୂତି ଅଛି।
ହଉ, ଗୋଟିଏ ଅନୁଭୂତି ଯେତେବେଳେ ପାଇଛନ୍ତି, ମହାପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଦୃଢ଼ ହେଇଯାଇଛି ନିଶ୍ଚିତ ଭାବରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି, ଖରାବେଳେ, ସକାଳେ, ସନ୍ଧ୍ୟାବେଳେ, ହଁ, 3 ଟାଇମ୍ ଦେଖେ। ଆଉ ଆମେ ପରିବାର ସବୁ ଆସିଛୁ।
ହଁ, ହଉ, ପରିବାର ଆସିବା କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ଅହଲ୍ୟା ପୁଆଣ, ଅହଲ୍ୟା ପୁଆଣ, ଭଦ୍ରକରୁ ଆସିଛୁ, ଗାଁ କନାଟିଆ।
କ'ଣ ହେଲା? ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି?
ହଁ, ପ୍ରଭୁଙ୍କ ଆଶୀର୍ବାଦ ପାଇଛି ଯେ ଅନୁମତି ଏଇ ତ ଛୋଟ ଅନୁମତିଟା କହୁଛି। ସ୍ୱାମୀକି ଜ୍ୱର ହେଲା ଯେ 23ର ଜ୍ୱର ହେଲା ଯେ ଯେତେ ଡାକ୍ତର ଦେଖେଇନୁ ଭଲ ହେଲାନି, ଭଲ ହେଲାନି। ରିପୋର୍ଟ ବି କିଛି ବାହାରିଲାନି। ଯେତେ ଯେଉଁଠି ଦେଖେଇନୁ ଆଉ ରିପୋର୍ଟ ବାହାରିନି। ସବୁବେଳେ ଜ୍ୱର ଏମିତି ହୁଏ। ସେଇଠୁ ଜଗନ୍ନାଥକୁ ଡାକିନି, ଜଗନ୍ନାଥ ମୋ ସ୍ୱାମୀ କ'ଣ ଏଇଭଳି ହବ? ଆଉ ଜ୍ୱର ଭଲ ହଉନି, କେତେ ବଡ଼ ନିନ୍ଦା ଦେଉଛ ମୋତେ। ଆଉ ଜଗନ୍ନାଥ ଯଦି ମୋ ସ୍ୱାମୀ ଭଲ ହେଇଯାଏ ମୁଁ ପତାକା ଦେବି। ଆସିକି ଆଜି ପତାକା ଦେନି।
ସ୍ୱାମୀ ବର୍ତ୍ତମାନ କେମିତି ଅଛନ୍ତି?
ଭଲ ଅଛନ୍ତି, ଭଲ ଅଛନ୍ତି।
ଆପଣ ସେଇ ବିଶ୍ୱାସଟି ରହିଛି ସ୍ୱାମୀଙ୍କର ସୁସ୍ଥତା କେବଳ ଜଗନ୍ନାଥଙ୍କ ପାଇଁ।
ହଁ, ଜଗନ୍ନାଥଙ୍କ ପାଇଁ ବିଶ୍ୱାସ ମୋର ରହିଛି।
ହଉ, ବିଶ୍ୱାସ ଥରେ ଆସିବା ଦରକାର ଜଗନ୍ନାଥଙ୍କ ପ୍ରତି।
ହଁ,
ଯଦି ବିଶ୍ୱାସ ନ ଆସିଥାନ୍ତା?
ଆସିଥାନ୍ତା। ଜଗନ୍ନାଥ ତ ଜଗତର ନାଥ, ବିଶ୍ୱାସ ତ ସବୁବେଳେ ରହୁଛି ଜଗନ୍ନାଥ ପ୍ରତି।
ହଉ, ବିଶ୍ୱାସ କେବେ ତୁଟିବନି, ଅତୁଟ ବିଶ୍ୱାସ ଥାଉ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ କହିଲେନି ତ?
ହଁ, ନା ନା, ଜୟ ଜଗନ୍ନାଥ ଟିକେ ସବୁବେଳେ 5ଟାରୁ ଉଠିକି ଟିଭି ଆଗେ ତା ବାପା ବି ଲଗାନ୍ତି, ମୁଁ ବି ଲଗାଏ, ସେମିତି ଟିଭି ଚାଲିଥିବ।
ହଉ, ସେମିତି ପ୍ରଭୁଙ୍କୁ ଦେଖୁଥାନ୍ତୁ ଆପଣ। ଧନ୍ୟବାଦ ଦେବା ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ମୋ ନାଁ ଜାନକୀ ମହାପାତ୍ର। ମୁଁ ନୟାଗଡ଼ ଶରଣକୂଳରୁ ଆସିଅଛି।
ହଉ, ହାତ ତଳୁ କରିଦିଅନ୍ତୁ। କୁହନ୍ତୁ ଆଜି ଅନୁଭୂତି କୁହନ୍ତୁ।
ଆଜିର ଅନୁଭୂତି, ମୁଁ ବହୁତ କଷ୍ଟରେ ଠାକୁରଙ୍କ ପାଖକୁ ଆସିଛି। ଆଗରୁ ବହୁତ ଥର ଆସିଛି, କିନ୍ତୁ ଦର୍ଶନ ପାଇନଥିଲି। ଆଜି ଭଲ ଦର୍ଶନ ପାଇଲି, ମନ ମୋର ବହୁତ ଖୁସି ହେଲା। ଯେତେବେଳେ
ଅନୁଭୂତି ଯିବା, ଆଜିର ଦର୍ଶନରେ ଖୁସି ହେଇଛନ୍ତି, ତେଣୁ ଅନୁଭୂତିଟି କ'ଣ ଅଛି? ଅନେକ ଭକ୍ତ ଅଛନ୍ତି, ଆପଣଙ୍କର ଅନୁଭୂତ କଥା କ'ଣ କହିଲେ?
ଅନେକ ଭକ୍ତ ଅଛନ୍ତି, ମୁଁ ବି ତା ଭିତରେ ତାଙ୍କର ଜଣେ ଭକ୍ତ। ମୁଁ ବି ତାର ଜଣେ ସେବାସୀ। ସବୁଦିନ ତୁଳସୀ ମାଳା ଗୁନ୍ଥୁଛି ଜଗନ୍ନାଥଙ୍କ ପାଇଁ, କିନ୍ତୁ କେତେବେଳେ ଦର୍ଶନ ପାଉନଥିଲି। ଆଜି ଦର୍ଶନ ପାଇଲି, ଆଜି ମୁଁ ବହୁତ ଖୁସି ହେଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତିନି?
ହଁ, ଦେଖେ। ଜୟ ଜଗନ୍ନାଥ ସଞ୍ଜବେଳେ ଦେଖେ, ଦ୍ୱିପହରେ ଦେଖେ, ଆଉ ସକାଳ ଓଳି ମୋତେ ବେଳ ହୁଏନି। ତୁଳସୀ ମାଳା ଗୁନ୍ଥେ ଠାକୁରଙ୍କ ପାଇଁ।
କୋଉଠି ଗୁନ୍ଥନ୍ତି ତୁଳସୀ?
ମୁଁ ଆମ ଘରେ ଗୁନ୍ଥେ, ଆଣିକି ମନ୍ଦିରରୁ ଦିଅନ୍ତି ପଣ୍ଡା, ମୁଁ ତାକୁ।
ଆପଣ ମନ୍ଦିରକୁ ଆଣିକି ଦେଇଦିଅନ୍ତି?
ହଁ, ଲଡ଼ୁଆଙ୍କ ମନ୍ଦିରରୁ ଜଗନ୍ନାଥଙ୍କ ପାଇଁ ତୁଳସୀ ଆସେ, ମୁଁ ତାକୁ ଗୁନ୍ଥେ ସବୁଦିନେ ତୁଳସୀ ମାଳା। ଆଜି ଏଠି ବନ୍ଦ
ନା ନା, ଏଇ ଯୋଉ ତୁଳସୀ ଗୁନ୍ଥନ୍ତି ଘରେ ନା ଏଇ ପୁରୀରେ?
ନାଇଁ, ଆମ ଘରେ ନର ଶରଣ କୂଳରେ, ନୟାଗଡ଼।
ହଉ ହଉ, ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଟିକେ ବୁଲି ଯାଆନ୍ତୁ ଆପଣ ଏମିତି। ହଁ, ଆସନ୍ତୁ, ମୋ ପାଖକୁ ଆସୁନାହାନ୍ତି। ନା ଟିକେ କହିଲେ?
ମୋ ନାଁ ହେଉଛି ବୈଦ୍ୟନାଥ ମହାପାତ୍ର, ନୟାଗଡ଼ ଶରଣକୁଳ ଲଡ଼ୁବାବା ମନ୍ଦିର ସେବକ।
ଯା ହଉ, ଭଲ। ଜଣେ ସେବକଙ୍କଠୁ ଅନୁଭବ ପାଇବା, ଭଲ ଅନୁଭବ ପାଇବା। କୁହନ୍ତୁ ତାହେଲେ କ'ଣ ଅନୁଭୂତି କହିଲେ?
କ'ଣ ଆଜ୍ଞା ତାଙ୍କ ବିଷୟରେ କହିବି? ଏଇ ଜଗନ୍ନାଥ ହୁଅନ୍ତୁ କି ସେ ଲଡ଼ୁବାବା ହୁଅନ୍ତୁ, ଏଇ ଯେଉଁ ସେବା କରିକିରି ମନରେ ଶାନ୍ତି ଟିକେ ପାଉଛି ମଣିଷ। ଆଉ ଏଇ ଯେଉଁ ତାଙ୍କର ଯେଉଁ ପରୀକ୍ଷା ନିରୀକ୍ଷା, ତା ବିଷୟରେ କହିଲେ ତ ବିରାଟ କାହାଣୀ ହେବ।
ନାଇଁ, କାହାଣୀ କୁହନ୍ତୁନି, ଗୋଟେ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି
ସେବା କଥା କହିବେନି, ଅନୁଭୂତି ଟିକେ କହିଲେ।
ଥରେ ମୁଁ ଏଇ ପୁରୀ ଆସୁଥିଲି, ମୋ ପରିବାର ପୁରା 22-23 ଜଣ। ଏ ବାଟରେ ଗୋଟେ ବ୍ରିଜ୍ ପଡ଼ିଲା, ମୁଁ ଏଇ ରଣପୁର ଲାଇନ୍ ଦେଇକି ଆସୁଥିଲୁ, ସେ ବ୍ରିଜ୍ ସେ ଉପରେ ଚଢ଼ିଗଲା ଆଜ୍ଞା। ହେ ଜଗନ୍ନାଥ, ହେ ଜଗନ୍ନାଥ, ଗାଡ଼ି ଚଢ଼ିଗଲା, କିନ୍ତୁ କାହାର କିଛି ହେଇନି, ସେତିକିରେ ରହିଗଲା। ସେଇଟା ମୋର ବିରାଟ ଅନୁଭୂତି ଆଜ୍ଞା। ଆଉ ଜଗନ୍ନାଥଙ୍କୁ ଯେତେବେଳେ ଡାକିଛି।
କେତେ ବର୍ଷ ତଳରେ ଏଇ ଘଟଣାଟି ଯୋଉ କହିଲେ?
ଏଇ ଘଟଣାଟା ବୋଧେ 3 ବର୍ଷ ତଳ ଘଟଣା। ମୋ ପୁରା ପରିବାର ଆସୁଥିଲୁ, ଆଉ ଯଦି ଟିକେ ଗଡ଼ିଥାନ୍ତା ନଦୀ ଭିତରକୁ ଖସି ଯାଇଥାନ୍ତୁ।
ହଁ, ଇଏ ବି ଗୋଟେ ପ୍ରଭୁ ବଞ୍ଚେଇଛନ୍ତି। ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି ଈଶ୍ୱରଙ୍କୁ?
ଆଜ୍ଞା, କି କଥା କହୁଛନ୍ତି, ଈଶ୍ୱର ପ୍ରେମୀ। ଦେଲାବାଲା ସିଏ, ନେଲାବାଲା ସିଏ, ମାଇଲା ବାଲା ସିଏ, ରଖିଲା ବାଲା ସିଏ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସବୁଦିନ। ମୁଁ ମନ୍ଦିର ଆସିବି ରାତି 4ରୁ, ରାତି 4ରୁ ଘରକୁ ଗଲା ପରେ ଆଗ ଜଗନ୍ନାଥ ଟିଭି ଲଗେଇବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଏମିତି ସମର୍ପିତର କଥା ରଖିଛନ୍ତି ଭକ୍ତମାନେ, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିଲେ?
ବାଲେଶ୍ୱର ଜଳେଶ୍ୱରରୁ ଆସିଛି, ସୁକାନ୍ତି ଜେନା। ସୁକାନ୍ତି ଜେନା, ଜଳେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଆଣିଛନ୍ତି ଭକ୍ତଙ୍କ ପାଇଁ ଆଜି କାର୍ଯ୍ୟକ୍ରମରେ ଆପଣ କହିବେ କହିଲେ?
ମୁଁ ଥରେ ଆସିଥିଲି 2022ରେ ପଞ୍ଚୁକ କରିବା ପାଇଁ, କାର୍ତ୍ତିକ ମାସ। ଆମେ ସମୁଦ୍ର ସ୍ନାନ କରିବା ପାଇଁ ଯାଇଥିଲୁ। ସେଠି ଅନ୍ଧାର ଥିଲା, ବହୁତ ଅନ୍ଧାର ଥିଲା। ଆମେ ସେତେବେଳେ ସ୍ନାନ କରୁଛୁ, ମାନେ ପାଣି ଆମ ପାଖକୁ ଆସୁନଥାଏ, ଟିକେ ଟିକେ ପାଣି ଆସୁଥାଏ, ଆମେ ସେଥିରେ ସ୍ନାନ କରୁଛୁ। ମୁଁ କହିଲି ଆଉ ଟିକେ ସ୍ନାନ ତ ହେଇପାରିଲାନି, ଆଉ ଟିକେ ଭଲ କି ଗାଧିକି ଯିବୁ। ଏତିକି କହିଲା ତ ଗୋଟେ ବଡ଼ ଢେଉଟା ଆସିଲା। ସେ ଢେଉରେ ଏମିତି ମୋତେ ଯେ ନେଇଗଲା କାଳେ ଭିତରକୁ, ମୁଁ ଆଉ କହିପାରିବିନି। ତାହାରି ଭିତରେ ମୁଁ ଖାଲି କାଳିଆ କାଳିଆ ହେଉଥାଏ, ମୋତେ ନାକ କାନରେ ପାଣି ପଶି ଯାଉଥାଏ, ଏପଟେ ସେପଟେ ପାଣି ପିଇ ଯାଉଥାଏ, ଖାଲି ଲୁଣିଆ ଲୁଣିଆ ଲାଗୁଥାଏ। କ'ଣ କରିବି, ହେ କାଳିଆ, ହେ କାଳିଆ, ମୋତେ ରକ୍ଷା କର, ଏମିତି କହୁଥିଲି। ସେତିକି ବେଳେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି କଳା ହେଇକି ଲୋକ, ଅରେଞ୍ଜ କଲର୍ ଟି ସାର୍ଟ ପିନ୍ଧିଛି, ସେ ଆସିକି ସାଡ଼େନ୍ ମୋ ହାତକୁ ଧରିକି ଟାଣିଲା, କହିଲା ମା ଉଠୁ। ମୁଁ କହିଲି ମୁଁ ଉଠି ପାରୁନି, ତୁମେ ମୋତେ ଆଉ ଟିକେ ଆଗକୁ ଟାଣ। ପୁଣି ସେ ଟିକେ ଆଗକୁ ଟାଣିନେଲା, କହିଲା ମା ତୁ ଉଠିକି ଯା। ସେ କାଳିଆ ନିହାତି ମୋତେ ସେଠି ସାକ୍ଷାତ ଦେଇଥିଲେ। ମୁଁ ଜାଣିପାରିଲିନି ଯେ ସେ ଠାକୁର ବୋଲି। ମୁଁ କିନ୍ତୁ ତାଙ୍କୁ ଦେଖିକି କିଛି ନ କହି ଦୌଡ଼ିଛି ପୁରା ରାସ୍ତା କଡ଼କୁ, କେମିତି ବଞ୍ଚିବି, ପଳେଇ ଆସିଲି। ଆଉ ଏବେ ଆଜ୍ଞା
ନିଶ୍ଚିତ ଭାବରେ ବଞ୍ଚେଇବା ଠାକୁର ହେଉଛନ୍ତି ପ୍ରଭୁ, ନାଇଁ? ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସବୁବେଳେ ଆମର ଜଗନ୍ନାଥ ଟିଭି ଲାଗିଛି, ଦିନ ରାତି ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି। ଆଉ ଆମ ବାବୁ ଦୁବାଇରେ ଅଛନ୍ତି, ସେଠି ଯୁଦ୍ଧ ଲାଗିଛି। ମୁଁ କାଳିଆକୁ ଦର୍ଶନ କରିବା ପାଇଁ ଆସିକି ଏତିକି ଗୁହାରି କରୁଛି, ମୋ ସ୍ୱାମୀକି ସେଠି ଭଲରେ ନେଇ ଆସନ୍ତୁ। ଆଜି ଆମ ମ୍ୟାରେଜ୍ ଆନିଭର୍ସରୀ 25 ବର୍ଷ ପୁରିଗଲା। ଠାକୁର
ଆଉ ପ୍ରଭୁଙ୍କ ପ୍ରତି ସେ ମାଗୁଣି ମାଗିଛନ୍ତି, ଏ ଦର୍ଶନ କରିବେ, ପ୍ରଭୁଙ୍କୁ କହିବେ, ଦୁଃଖ ଜଣେଇବେ, ସବୁ ଦୁଃଖ ତ ଶୁଣନ୍ତି ମହାପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମକୁ ଏଠି ରଖିକି ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନାକୁ ଯିବା, କାରଣ ଆହୁରି ଅନୁଭୂତି କାର୍ଯ୍ୟକ୍ରମ ହେବ, ଭକ୍ତ ଅଛନ୍ତି, ଅନୁଭୂତି କହିବେ, କିନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯାଇକି ପୁଣି ଥରେ ଅନୁଭୂତି କାର୍ଯ୍ୟକ୍ରମକୁ ଆସିବା। ତେବେ ସମସ୍ତେ କହିବା ସେ ପ୍ରଭୁଙ୍କର ନାଁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ।